ଜୟ ଜଗନ୍ନାଥ, ନମସ୍କାର। ତ ଆଜିର କ୍ଲାସରେ କି ଆମେ କ'ଣ କରିବା? ଦଶମ ଶ୍ରେଣୀ ଜୀବବିଜ୍ଞାନର କି ପଞ୍ଚମ ଅଧ୍ୟାୟ, ଯେଉଁଟା ନିୟନ୍ତ୍ରଣ ଓ ସମନ୍ୱୟ, ଯାହାକୁ ଇଂଲିଶରେ କ'ଣ କହନ୍ତି? Control and coordination. ସେଇଥିରେ କି ପିଲାମାନେ କ'ଣ ପଢ଼ିବା ଆମେ? ମାନବର ସ୍ନାୟୁତନ୍ତ୍ର, ବୁଝିଲା? ମାନବ ସ୍ନାୟୁତନ୍ତ୍ର ବା ହ୍ୟୁମାନ ନର୍ଭସ୍ ସିଷ୍ଟମ, ସେ ବିଷୟରେ କି ଆଜି ଦେଖିବା। ଗୋଟେ କଥା ହେଉଛି, ମୋର ଲାଷ୍ଟ କ୍ଲାସ୍ ମାନଙ୍କରେ ମୁଁ କ'ଣ ପଢ଼େଇଥିଲି? ଉଦ୍ଭିଦରେ ଫାର୍ଷ୍ଟ ଆଗେ ମଣିଷ ବିଷୟରେ ଜାଣିବା ପୂର୍ବରୁ ମୁଁ କ'ଣ କରିଥିଲି? ଉଦ୍ଭିଦରେ କି ନିୟନ୍ତ୍ରଣ ଓ ସମନ୍ୱୟ। ତାପରେ ମୋର ଜଷ୍ଟ ଲାଷ୍ଟ କ୍ଲାସ୍ରେ କି କ'ଣ ପଢ଼େଇଥିଲି ପିଲାମାନେ? ମଣିଷରେ କି ହେଲା କ'ଣ କ'ଣ ହେଉଛି, ନିୟନ୍ତ୍ରଣ ସମନ୍ୱୟ କେମିତିଆ କ'ଣ ଅଛି, ସେ ବିଷୟରେ କି ମୁଁ କହିଥିଲି। ତ ଆଜି ଆମେ କ'ଣ କରିବା? ସେ ନର୍ଭସ୍ ସିଷ୍ଟମ, ଯେଉଁ ସ୍ନାୟୁତନ୍ତ୍ର ବିଷୟରେ ଯେଉଁ ଲାଷ୍ଟ କ୍ଲାସ୍ରେ ପଢ଼ିଥିଲି, ସେଇ ବିଷୟରେ ଦେଖିବା ଯେ ମଣିଷର ଯେଉଁ ସ୍ନାୟୁତନ୍ତ୍ର ଅଛି ବା ନର୍ଭସ୍ ସିଷ୍ଟମ ଅଛି, ତ ତା ବିଷୟରେ କିଛି କଥା ଆମେ ଜାଣିବା, ବୁଝିହେଲା? ତ ଆଜି ତାହେଲେ ଟାଇମ୍ ୱେଷ୍ଟ ନ କରିକି ଏବେ କ୍ଲାସ୍ ଷ୍ଟାର୍ଟ କରିବା। ଦେଖ ତାହେଲେ କ'ଣ ହେଇଛି। ତ ମାନବର ସ୍ନାୟୁତନ୍ତ୍ର ବା ହ୍ୟୁମାନ ନର୍ଭସ୍ ସିଷ୍ଟମ, ପିଲାମାନେ, ଯେଉଁ ମାନବର ସ୍ନାୟୁତନ୍ତ୍ର ଅଛି ତାକୁ ଟୋଟାଲ କ'ଣ କରନ୍ତି? ତିନି ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଉଛି କେନ୍ଦ୍ରୀୟ ସ୍ନାୟୁତନ୍ତ୍ର, ହେଲା ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ। ଆଉ ଗୋଟେ କ'ଣ ଅଛି ପିଲାମାନେ? ପ୍ରାନ୍ତୀୟ ସ୍ନାୟୁତନ୍ତ୍ର। ଆଉ ଗୋଟେ କ'ଣ ଅଛି? ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର, ବୁଝିଲା? ଟୋଟାଲ ତିନିଟା ଅଛି ତୁମର ସ୍ନାୟୁତନ୍ତ୍ର ବା ନର୍ଭସ୍ ସିଷ୍ଟମ। କ'ଣ ହେଲା? ପ୍ରଥମ ହେଉଛି କେନ୍ଦ୍ରୀୟ ସ୍ନାୟୁତନ୍ତ୍ର, ତାପରେ ପ୍ରାନ୍ତୀୟ, କେନ୍ଦ୍ର, ପ୍ରାନ୍ତ, ବୁଝିପାରିଲ ନା ନାଇଁ? ଦେଖ, କେନ୍ଦ୍ର ଗୋଟେ ଜିନିଷ ଆମେ ଯେତେବେଳେ ଦେଖୁଛେ, ତାର କେନ୍ଦ୍ରଟା ଜାଣୁଛେ, ତା ମଝିଟା, ବୁଝିଲା? ତାପରେ ପ୍ରାନ୍ତ ମାନେ ତା ସବୁଆଡ଼େ ଅଲଗା ଅଲଗା ଜାଗାରେ କି। ତାପରେ କ'ଣ ପିଲାମାନେ ହେଲା? ସ୍ୱୟଂକ୍ରିୟ, ବୁଝିଲା? ଏଇ ଯୋଉ ତିନିଟା କଥା ଅଛି, ତ ସେଇ ତିନିଟା ଶବ୍ଦରୁ ଆମେ ଜାଣିପାରୁଛେ ଯେ କାହାର କାମ କ'ଣ ହେଇଥିବ, ବୁଝିଲା? କେନ୍ଦ୍ରୀୟ ସ୍ନାୟୁତନ୍ତ୍ରକୁ ପିଲାମାନେ ଇଂଲିଶରେ କ'ଣ କହନ୍ତି? ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ ବୋଲି କହନ୍ତି। ପ୍ରାନ୍ତୀୟ ସ୍ନାୟୁତନ୍ତ୍ରକୁ ଇଂଲିଶରେ କ'ଣ କହନ୍ତି ପିଲାମାନେ? ପେରିଫେରାଲ ନର୍ଭସ୍ ସିଷ୍ଟମ। ଆଉ ତୁମର ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ରକୁ କ'ଣ କହନ୍ତି? ଅଟୋନୋମିକ ନର୍ଭସ୍ ସିଷ୍ଟମ, ବୁଝିଲା? ତ ଫାର୍ଷ୍ଟଲି ଆମେ ଜାଣିବା ଯେ କେନ୍ଦ୍ରୀୟ ସ୍ନାୟୁତନ୍ତ୍ରରେ କି କ'ଣ କ'ଣ ଅଛି ପିଲାମାନେ। ତ କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ପିଲାମାନେ ତମର ମସ୍ତିଷ୍କ ଓ ସୁଷୁମ୍ନା କାଣ୍ଡ, ଏଇ ଦୁଇଟା ଜିନିଷକୁ ନେଇକି ହେଉଛି ତିଆରି। ତ ପିଲାମାନେ, ଯେମିତି କି ମୁଁ ତୁମମାନଙ୍କୁ କ'ଣ କହିଥିଲି ଯେ ମେରୁଦଣ୍ଡୀ ପ୍ରାଣୀ ମାନଙ୍କରେ କି ତାଙ୍କର ସ୍ନାୟୁତନ୍ତ୍ରଟା କ'ଣ ଥାଏ ପିଲାମାନେ? ଟୋଟାଲ ଦୁଇ ଭାଗରେ ବିଭକ୍ତ ହେଇଥିଲା। ସେଥିରୁ ଉପର ଭାଗକୁ ହେଉଛି ମସ୍ତିଷ୍କ ବା ବ୍ରେନ୍ ହେଇଥିଲା, ତଳ ଭାଗକୁ ତମର କ'ଣ ହେଇଥିଲା? ସୁଷୁମ୍ନା କାଣ୍ଡ। ତ ସେଇ ପ୍ରକାରର କଥା, ଏଇ ଯୋଉ ଦୁଇଟା ଜିନିଷ ହେଲା ମେନ୍ ଜିନିଷ। ତ କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ଅଣ୍ଡରରେ କି ସେ ଦୁଇଟା ଆସନ୍ତି। କିଏ କିଏ? ଗୋଟେ ହେଉଛି ମସ୍ତିଷ୍କ ବା ବ୍ରେନ୍, ଆଉ ଗୋଟେ ହେଉଛି ତମର କ'ଣ ହେଲା ପିଲାମାନେ? ସୁଷୁମ୍ନା କାଣ୍ଡ ବା ସ୍ପାଇନାଲ କର୍ଡ, ବୁଝିହେଲା? ତାପରେ କ'ଣ ହୁଏ ପିଲାମାନେ? ପ୍ରାନ୍ତୀୟ ସ୍ନାୟୁତନ୍ତ୍ର, ବୁଝିଲା? କେନ୍ଦ୍ର ତ ସେଣ୍ଟ୍ରାଲ ହେଇଗଲା, ହେଲା ଉପରେ। ତାପରେ ହଉଛି ପ୍ରାନ୍ତୀୟ। ପ୍ରାନ୍ତୀୟରେ କି ପେରିଫେରାଲ ଯୋଉ କହନ୍ତି ପିଲାମାନେ, ସେଥିରେ କ'ଣ ହଉଛି? ଯୋଉ ମସ୍ତିଷ୍କରୁ ତୁମର ବାହାରିଛି କ୍ୟାରୋଟିଡ୍ ସ୍ନାୟୁ, ଆଉ କ'ଣ ଅଛି ପିଲାମାନେ? ତୁମର ସୁଷୁମ୍ନା କାଣ୍ଡରୁ ଯୋଉ ବାହାରିଛି ସୁଷୁମ୍ନା ସ୍ନାୟୁ, ଏଇ ଦୁଇଟାକୁ ନେଇକି ତୁମର କ'ଣ ହଉଛି? ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ହଉଛି ସୃଷ୍ଟି ହଉଛି, ବୁଝିହେଲା? ତ ଦୁଇଟା କଥା କ'ଣ ହେଲା ପିଲାମାନେ? ମସ୍ତିଷ୍କରୁ ବାହାରିଥିବା କ୍ୟାରୋଟିଡ୍ ସ୍ନାୟୁ ଆଉ ଗୋଟେ ସୁଷୁମ୍ନା କାଣ୍ଡରୁ ବାହାରିଥିବା ସୁଷୁମ୍ନା ସ୍ନାୟୁ, ଏଇ ଦୁଇଟା କଥା। ସୁଷୁମ୍ନା କାଣ୍ଡରୁ ବାହାରିଥିବା ସୁଷୁମ୍ନା ସ୍ନାୟୁ ଆଉ ଗୋଟେ ମସ୍ତିଷ୍କରୁ ବାହାରିଥିବା କ୍ୟାରୋଟିଡ୍ ସ୍ନାୟୁ, ଏଇ ଦୁଇଟାକୁ ନେଇକି ତୁମର କ'ଣ ହଉଛି? ମେନଲି ପେରିଫେରାଲ ନର୍ଭସ୍ ସିଷ୍ଟମ ହଉଛି ବା ତାକୁ କ'ଣ କହନ୍ତି? ପ୍ରାନ୍ତୀୟ ସ୍ନାୟୁତନ୍ତ୍ର, ବୁଝିହେଲା? ତ ଏବେ ଆମେ କ'ଣ ଜାଣିବା? ଲାଷ୍ଟ ଯୋଉ ଆମର ଅଛି ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର। ଏମିତିଆ ବହୁତ କଥା ଜାଣିଥିବ ନିଜ ଶରୀର ଭିତରେ କି ହେଲା, ଯୋଉଟା କି ନିଜର କଣ୍ଟ୍ରୋଲ ନେଇ ତଥାପି ଚାଲିଛି। ତମର ହାର୍ଟବିଟ୍ଟା ତମେ ଚାହିଁକି ବନ୍ଦ କରିପାରିବ? କରିପାରିବନି। ସେ କ'ଣ ଅଟୋମେଟିକ ଚାଲିଛି, ବୁଝିଲା? ସେଇଭଳିଆ କଥା। କିଡନୀ ଯୋଉ କ'ଣ ହେଇଛି ପିଲାମାନେ? ପରିସ୍ରା ଛାଣୁଛି, ତ ସେଟା ଗୋଟେ ଅଟୋମେଟିକ ଚାଲିଛି, ହେଲା? ତାକୁ ତୁମେ କଣ୍ଟ୍ରୋଲ କରିପାରୁଛ? କରିପାରୁନ। ତ ସେଇ ପ୍ରକାର କଥା। ସେ କ'ଣ ହବ ପିଲାମାନେ? ସ୍ୱୟଂକ୍ରିୟ ମାନେ ନିଜେ ନିଜେ ଚାଲିଛି, ନିଜେ ସ୍ୱୟଂକ୍ରିୟ, ବୁଝିଲା? ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ବା ସମସ୍ତ ଅନୈଚ୍ଛିକ କ୍ରିୟା ବା ଯାହା ଇଚ୍ଛା ନଥାଇକି ବି ଯେଉଁ କାର୍ଯ୍ୟ ସବୁ ହଉଛି, ତାହାକୁ ନିୟନ୍ତ୍ରଣ କରୁଛେ। ଯେମିତିକି ଆମର କ'ଣ ହୁଏ କି ଜଣେ କିଛି କଥାରେ କି ଧକ୍କା ପାଇଲେ କୁହନ୍ତି ମୋ ହାର୍ଟବିଟ୍ ବନ୍ଦ ହେଇଯାନ୍ତା କି, କରିପାରିବ କି ଚାହିଁ ତାର ହାର୍ଟବିଟ୍? କରିପାରିବନି। ସେଇ ପ୍ରକାର। ତା ମାନେ କ'ଣ ହେଲା? ଅନୈଚ୍ଛିକ କ୍ରିୟା ମାନେ ତୁମେ ନ ଚାହିଁଲେ ବି ସେ କ୍ରିୟାଟା ହବ, ବୁଝିଲା? ତ କହିବ ମୁଁ ଶୋଇଛି କିଛି ସମୟ, ମୋର ରକ୍ତ ସଞ୍ଚାଳନଟା ବନ୍ଦ ହେଇଯାନ୍ତା କି, ହବ? ହବନି। କାହିଁକି? କାହିଁକିନା ସେଗୁଡ଼ା ହେଉଛି ତମର କ'ଣ ହେଉଛି? ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ଦ୍ୱାରା ହେଉଛି ନିୟନ୍ତ୍ରଣ ହେଉଛି, ବୁଝିପାରିଲ ନା ନାହିଁ? ତାହେଲେ ଆମେ ଟୋଟାଲ ଜାଣିଲେ ଯେ ସ୍ନାୟୁତନ୍ତ୍ର ଯେଉଁ ଅଛି ତିନି ଭାଗରେ କି ବିଭକ୍ତ ହେଲା। ଗୋଟେ ହେଉଛି କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ବା ତାକୁ ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ କହନ୍ତି, ଆଉ ଗୋଟେ ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ବା ତାକୁ କ'ଣ କହନ୍ତି? ପେରିଫେରାଲ ନର୍ଭସ୍ ସିଷ୍ଟମ। ଆଉ ଗୋଟେ କ'ଣ କହନ୍ତି ପିଲାମାନେ? ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ବା ତାକୁ କ'ଣ କହନ୍ତି? ଅଟୋନୋମିକ ନର୍ଭସ୍ ସିଷ୍ଟମ। ଏଇ ତିନିଟା କଥା ଜାଣିଲେ। ତାପରେ ପ୍ରଥମ କଥା ଯେଉଁ ଜାଣିଲେ, କେନ୍ଦ୍ରୀୟ ସ୍ନାୟୁତନ୍ତ୍ରରେ କି ଦୁଇଟା କଥା ଆସିଲା, ମସ୍ତିଷ୍କ ଆଉ ତୁମର ସୁଷୁମ୍ନା କାଣ୍ଡ। ତାପରେ ପ୍ରାନ୍ତୀୟରେ କି କ'ଣ ଆସିଲା ପିଲାମାନେ? ମସ୍ତିଷ୍କରୁ ଆସିଥିବା କ୍ୟାରୋଟିଡ୍ ସ୍ନାୟୁ ଆଉ ଗୋଟେ ସୁଷୁମ୍ନା କାଣ୍ଡରୁ ଆସିଥିବା ସୁଷୁମ୍ନା ସ୍ନାୟୁ, ଏଇ ଦୁଇଟାକୁ ନେଇକି ହେଉଛି ତୁମର ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ହଉଥିଲା। ତାପରେ ପିଲାମାନେ ଯୋଉ ତୁମର ଆସିଲା କ'ଣ? ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର। ସେଥିରେ କ'ଣ ହେଉଛି? ଯେତେ ସବୁ ଅନୈଚ୍ଛିକ କାର୍ଯ୍ୟ ହେଉଛି, ସେମାନଙ୍କର ହେଉଛି ନିୟନ୍ତ୍ରଣ ହେଉଛି, ବୁଝିହେଲା? ତ ଏବେ ଆମେ କ'ଣ କରିବା ଜାଣିବା। ପ୍ରଥମ ହେଉଛି କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ବିଷୟରେ କି ଆମେ ତ ଏତେ କଥା ଜାଣିଲେ, ତିନିଟା କଥା, ତ ସବୁକୁ ଗୋଟେ ଗୋଟେ କରିକି ଆମେ ଦେଖିବା, ବୁଝିଲା? ତାମାନେ କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ପଢିଲେ ଆମେ ଫାର୍ଷ୍ଟ ପଢିବା ମସ୍ତିଷ୍କ ସୁଷୁମ୍ନା କାଣ୍ଡ ବିଷୟରେ କି ପଢିବା, ବୁଝିଲା? ତ ପ୍ରଥମେ ଆମେ କ'ଣ କରିବା ପିଲାମାନେ? କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ବିଷୟରେ କି ପଢିବା। ତ କେନ୍ଦ୍ରୀୟ ସ୍ନାୟୁତନ୍ତ୍ରରେ କି ଯେମିତିକା ମୁଁ କହିଲି ଦୁଇଟା ଜିନିଷକୁ ନେଇକି ଗଠିତ ହୋଇଥାଏ, ଗୋଟେ ହେଉଛି ତମର ମସ୍ତିଷ୍କ ବା ବ୍ରେନ୍, ଆଉ ଗୋଟେ କ'ଣ ହେଉଛି ପିଲାମାନେ? ସୁଷୁମ୍ନା କାଣ୍ଡ ବା ସ୍ପାଇନାଲ କର୍ଡ, ବୁଝିଲା? ତ ପ୍ରଥମେ ଆମେ କ'ଣ କରିବା ତାହେଲେ? ବ୍ରେନ୍ କଥା ବା ମସ୍ତିଷ୍କ କଥା ଦେଖିବା।
ତ ପିଲାମାନେ, ମସ୍ତିଷ୍କ ଅଛି, ଧରାଯାଉ ତୁମର ଏଇ ମୁଣ୍ଡଟାକୁ ଆମେ ନେଇଗଲେ, ବୁଝିଲା? ୟା ଭିତରେ ହେଉଛି ମସ୍ତିଷ୍କ ଅଛି। ତା ଉପରେ କ'ଣ ପିଲାମାନେ? ତା ଉପରେ ଯୋଉ କଭରଟା, ଏଇଟା ଯୋଉ ଆମେ ଟଚ୍ କଲାକୁ ଯୋଉଟା ଫିଲ୍ ହେଉଛି, ହେଲା, ଷ୍ଟ୍ରଙ୍ଗ, ବହୁତ ଟାଣୁଆ ଜିନିଷଟା, ସେଇଟା କ'ଣ କହନ୍ତି? ଖପୁରୀ, ବହୁତ ଶକ୍ତ ଖପୁରୀ, ବୁଝିଲା? ସେଟା କାହିଁ, ତାର ଆବଶ୍ୟକତା କ'ଣ ପିଲାମାନେ? ମସ୍ତିଷ୍କଟା କ'ଣ ହେଉଛି ପିଲାମାନେ? ଆମ ଶରୀରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ତ ସେଥିପାଇଁ ଯେହେତୁ ଆମ ଶରୀର ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, ତ ତାକୁ କିଛି ସୁରକ୍ଷା ପ୍ରଦାନ କରିବା ଆବଶ୍ୟକ। ତ ସେଇ ପାଇଁ କ'ଣ ହେଇଛି? ତାକୁ ହେଉଛି ଖପୁରୀ ଯେଉଁ ଅଛି ଆମର, ଶକ୍ତ ଖପୁରୀ ଏଇଟା, ବୁଝିଲା? ଏଇ ଯେଉଁ ଦେଖୁ ତ ବହୁତ ଷ୍ଟ୍ରଙ୍ଗ ଇଏ ହାଡ଼ ଭଳି ଜଣାପଡ଼ୁଛି। ତ ସେଇଟା କ'ଣ କହନ୍ତି ପିଲାମାନେ? ଶକ୍ତ ଖପୁରୀ ବୋଲି କହନ୍ତି। ତ ସେଇଟା କ'ଣ କରୁଛି? ତାକୁ ସୁରକ୍ଷା ପ୍ରଦାନ କରୁଛି। ଛୋଟ ପିଲାଙ୍କର ସେଇଟା ହେଉଛି ଫର୍ମେସନ୍ ଭଲ କି ନ ହେଇଥାଏ, ସେଥିପାଇଁ କ'ଣ ହେଇଥାଏ? ବହୁତ ନରମ ଥାଏ, ବୁଝିଲା? ସେଇଥିରୁ ତାଙ୍କୁ ଜଣାପଡ଼େ କି ତାଙ୍କ ଶରୀରରେ କି ହାଇଡ୍ରେସନ୍ ଲେଭେଲ ଠିକ୍ ଅଛି ନା ନାହିଁ, ପାଣି ସେମାନେ ଠିକ୍ସେ ପିଇ ପାରୁଛନ୍ତି ନା ନାହିଁ, ବୁଝିଲା? ତାଙ୍କ ଶରୀରରେ ପାଣିର ଅଭାବ ଅଛି ନ ଅଛି, ସେଇଟା ଦେଖିକି ଜାଣି ହୁଏ। ତ କିନ୍ତୁ ଆମେ ବଡ଼ ହଉ କ'ଣ, ଖପୁରୀଟା ଭଲ କି ଷ୍ଟ୍ରଙ୍ଗ ହେଇଯାଏ, ଯାହାଫଳରେ କି ଆମକୁ କ'ଣ କରେ? ସେ ବ୍ରେନ୍କୁ ହେଉଛି ସୁରକ୍ଷା ପ୍ରଦାନ କରେ। ବୁଝିପାରିଲ ଖପୁରୀ କଥା ପ୍ରଥମେ ତୁମେମାନେ? ତାପରେ ପିଲାମାନେ କ'ଣ ହୁଏ? ଖପୁରୀ ପରେ ଯେଉଁ ବ୍ରେନ୍ ରହିଲା, ହେଲା, ବ୍ରେନ୍ର ଯେଉଁ ବାହ୍ୟ ଆବରଣ, ତାକୁ କ'ଣ କହନ୍ତି ପିଲାମାନେ? ମେନିଞ୍ଜେସ୍ ବୋଲି କହନ୍ତି, ବୁଝିଲା? ଖପୁରୀ ତଳ, ଖପୁରୀଟା ହେଉଛି କ'ଣ ରହିଲା? ସେଟା ଗୋଟେ କଭର କରିକି ରଖିଲା। କିନ୍ତୁ ବ୍ରେନ୍କୁ ଯେଉଁ କଭର କରିକି ରଖିଲା, ହେଲା, ବ୍ରେନ୍ର ଯେଉଁ ବାହ୍ୟ ଆବରଣ, ତାକୁ କ'ଣ କହନ୍ତି ପିଲାମାନେ? ମେନିଞ୍ଜେସ୍। ତ ମେନିଞ୍ଜେସ୍ ଟୋଟାଲ ତୁମର ଦେଖିବାକୁ ଗଲେ ହେଉଛି କ'ଣ ଅଛି ପିଲାମାନେ? ଟୋଟାଲ ହେଉଛି ତିନି ପ୍ରକାରର ମେନିଞ୍ଜେସ୍ ଅଛି। ତ ସେଗୁଡ଼ା ନାଁ କ'ଣ କ'ଣ? ଗୋଟେ ହେଉଛି ଡୁରାମିଟର, ଆଉ ଗୋଟେ ହେଉଛି ଆର୍କନଏଡ୍ ମିଟର, ଆଉ ଗୋଟେ ହେଉଛି ପାୟାମିଟର, ହେଲା? ଏଗୁଡ଼ା ତୁମକୁ ଦରକାର ନାହିଁ। ଡୁରା, ଆର୍କନଏଡ୍ ଆଉ ଗୋଟେ ପାୟା, ବୁଝିଲା? ଏଇ ତିନିଟା ଜିନିଷ ହେଉଛି ତୁମର ହାୟର ଷ୍ଟଡିରେ ତୁମେ ପଢିବ। ତ ତା ବିଷୟରେ ଆମେ ବେଶୀ ଡିପଲି ଯିବା ନାହିଁ, କାହିଁକିନା ତୁମର ସବଜେକ୍ଟ ଇଏରେ ସିଲାବସରେ ନାହିଁ। ତ ମେନିଞ୍ଜେସ୍ ତାହେଲେ ଆମେ କ'ଣ ଜାଣିଲେ ପିଲାମାନେ? ଟୋଟାଲ ଯେଉଁ ଥ୍ରୀ ଲେୟାରର କି ଥାଏ, ବୁଝିଲା? ଯେମିତି କି ମୁଁ ଏଠି ଚିତ୍ର କରିକି ରଫଲି ଦେଖେଇଛି, ଏମିତିଆ ଚିତ୍ର ନଥାଏ, ବୁଝିଲା? ଏଇଟା ତୁମର ଖପୁରୀ ହେଲା ମୁଣ୍ଡଟା, ତାପରେ ଏଇଟା ଧରାଯାଉ ତୁମର ହେଉଛି ବ୍ରେନ୍ଟା, ହେଲା? ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ ପୁରା ତୁମର ଏଇଟା ହେଉଛି ରହିଲା। ତ ପିଲାମାନେ, ମସ୍ତିଷ୍କ ଯେଉଁ ଏଇ କଭରିଂଟା, ଏଇଟା ତିନିଟା ଲେୟାର ମୁଁ କରିଛି, ହେଲା? ଏଇଟା ହେଉଛି ତୁମର କ'ଣ ହେଲା? ମେନିଞ୍ଜେସ୍। ତ ଏଥିରେ କ'ଣ ରହିଲା? ତୁମର ଡ୍ୟୁରାମିଟର ରହିଲା ପିଲାମାନେ, ଆର୍କନଏଡ୍ ମିଟର, ଆଉ ଗୋଟେ ହେଉଛି ପାୟାମିଟର। ଏଇ ତିନିଟା ଜିନିଷ ତୁମର ରହିଲା। ତାପରେ କ'ଣ ହୁଏ ପିଲାମାନେ? ମସ୍ତିଷ୍କ ଭିତରଟା ହେଉଛି ଫମ୍ପା ଥାଏ, ବୁଝିଲା? ମସ୍ତିଷ୍କ ରହିଲା, ମସ୍ତିଷ୍କ ଭିତରେ କି ଫମ୍ପା ଅଂଶ ଥାଏ। ତ ସେ ଫମ୍ପା ଅଂଶକୁ କ'ଣ କହନ୍ତି? ତମର ମସ୍ତିଷ୍କର ନିଳୟ, ବୁଝିପାରୁଛ ନା ନାହିଁ? ତ ତାକୁ ଇଂଲିଶରେ କ'ଣ କହନ୍ତି? ଭେଣ୍ଟ୍ରିକଲ ଅଫ the brain, ବୁଝିଲା? ତ ମସ୍ତିଷ୍କର ନିଳୟ କାହାକୁ କୁହାଗଲା ପିଲାମାନେ? ଯୋଉ ମସ୍ତିଷ୍କ ଭିତରେ ଫମ୍ପା ଅଂଶଟା ଅଛି, ତାକୁ କ'ଣ କହନ୍ତି? ମସ୍ତିଷ୍କର ନିଳୟ ବା ତାକୁ କ'ଣ କହନ୍ତି? ଭେଣ୍ଟ୍ରିକଲ ଅଫ the brain. ତାପରେ ପିଲାମାନେ, ଏଇ ଯୋଉ ଜିନିଷଟା ଧରାଯାଉ ଏଇଟା ତୁମର ବ୍ରେନ୍, ତ ସେଟା ହଉଛି ଫମ୍ପା ଅଂଶ ତା ଭିତରଟା, ତାକୁ କ'ଣ କୁହାଗଲା? ନିଳୟ ବା ଭେଣ୍ଟ୍ରିକଲ, ବୁଝିଲା? ତାପରେ ପିଲାମାନେ କ'ଣ ହେଇଛି, ଗୋଟେ କଥା ହଉଛି ଆମେ ଜାଣିବା। ତ ନର୍ମାଲି କ'ଣ ହେଇଥାଏ ପିଲାମାନେ? ମସ୍ତିଷ୍କ ଭିତରେ କି ଆଉ କ'ଣ ହୁଏ ତମର ନିଳୟ ଭିତରେ, ବୁଝିଲା? ମସ୍ତିଷ୍କ ଚାରିପଟେ ଗୋଟେ ଆଉ ତାର ନିଳୟ ଭିତରେ କି କ'ଣ ଥାଏ? ଗୋଟେ ରସ ଥାଏ ବା ତରଳ ପଦାର୍ଥ ଥାଏ। ତାକୁ କ'ଣ କହନ୍ତି? ମେରୁ ରସ ବୋଲି କହନ୍ତି ବା ସେରିବ୍ରୋ ସ୍ପାଇନାଲ ଦ୍ରବ୍ୟ ବୋଲି କହନ୍ତି, ବୁଝିଲା? ମେରୁ ରସ ବା ସେରିବ୍ରୋ ସ୍ପାଇନାଲ ଦ୍ରବ୍ୟ ବା ତାକୁ CSF ବୋଲି ଇଂଲିଶରେ କହନ୍ତି, ସେରିବ୍ରୋ ସ୍ପାଇନାଲ ଫ୍ଲୁଇଡ ବୋଲି କହନ୍ତି, ବୁଝିଲା? ସେଟା କ'ଣ ହେଲା ପିଲାମାନେ? ତାହେଲେ କୋଉଠି କ'ଣ ରହିଲା? ଗୋଟେ ତରଳ ପଦାର୍ଥ ଯୋଉଟା କି ତୁମର ମସ୍ତିଷ୍କର ନିଳୟରେ ରହିଲା ଆଉ ତୁମର ମସ୍ତିଷ୍କର ବାହ୍ୟ ବାହାରେ କି ସବୁ ରହିଲା। ମସ୍ତିଷ୍କରେ ବାହାରେ ମାନେ କ'ଣ? ମସ୍ତିଷ୍କର ଚାରିପଟେ, ମସ୍ତିଷ୍କର ଚାରିପଟରେ ରହିଲା ଆଉ ନିଳୟ ଭିତରେ ରହିଲା ପିଲାମାନେ ଗୋଟେ ତରଳ ପଦାର୍ଥ। ତାକୁ କ'ଣ କହନ୍ତି? CSF ବା ସେରିବ୍ରୋ ସ୍ପାଇନାଲ ଫ୍ଲୁଇଡ ବୋଲି ଇଂଲିଶରେ କହନ୍ତି ବା ତାକୁ ଓଡ଼ିଆରେ କ'ଣ କହନ୍ତି? ମେରୁ ରସ କହନ୍ତି ବା ସେରିବ୍ରୋ ସ୍ପାଇନାଲ ଦ୍ରବ୍ୟ ବୋଲି କହନ୍ତି, ବୁଝିଲା? ତ ପିଲାମାନେ, ତାର କାର୍ଯ୍ୟ ଆମେ ଦେଖିବା। ଯେହେତୁ ଆମେ ଜାଣିଲେ ସେ ହେଉଛି ମସ୍ତିଷ୍କ ଭିତରେ କି କିଛି ତରଳ ପଦାର୍ଥ ଅଛି, ହେଲା, ତ ତାର କାର୍ଯ୍ୟ କ'ଣ ଆମେ ଦେଖିବା। ତାର ଯୋଉ ମେନ୍ କାମ ପିଲାମାନେ କ'ଣ କରେ ସେ? ସେ ଯୋଉ ବାହାର ଯୋଉ ବାୟୁମଣ୍ଡଳୀୟ ଚାପରୁ କି ତୁମକୁ ରକ୍ଷା କରେ, ବୁଝିଲ? ବାୟୁମଣ୍ଡଳୀୟ ଚାପରୁ କି ସେ ତୁମକୁ ପ୍ରଥମ ହେଉଛି ରକ୍ଷା କରେ। ତାପରେ ଦ୍ୱିତୀୟ କାମ କ'ଣ କରେ ପିଲାମାନେ? ଏହା ମଧ୍ୟ ଦେଇକି ମସ୍ତିଷ୍କ ତାର ଖାଦ୍ୟ ପାଏ ଆଉ ଅମ୍ଳଜାନ ପାଏ, ବୁଝିଲା? ଯୋଉ ଦ୍ରବ୍ୟଟା ଅଛି, ତରଳ ପଦାର୍ଥଟା ଅଛି, ତା ମଧ୍ୟ ଦେଇକି କ'ଣ କରେ ମସ୍ତିଷ୍କ ତାର ହେଉଛି କ'ଣ କରେ? ଖାଦ୍ୟ ନିଏ, ତା ସହିତ ଅମ୍ଳଜାନ ନିଏ। ପିଲାମାନେ, ଖାଦ୍ୟ ଅମ୍ଳଜାନ ତ ପାଇଗଲା, ତାର ବର୍ଜ୍ୟବସ୍ତୁ ବି କ'ଣ ହବ? ସେଇପଟେ ହିଁ ନିଷ୍କାସିତ ହେବ, ବୁଝିଲ? ତ ଟୋଟାଲ ହେଉଛି ତିନିଟା କାର୍ଯ୍ୟ ମେରୁ ରସରେ କି। ପ୍ରଥମ କଥା ହେଉଛି ଏହା ମସ୍ତିଷ୍କକୁ ବାୟୁମଣ୍ଡଳରୁ ଚାପରୁ କି ରକ୍ଷା କରେ। ତାପରେ ଏହା ମଧ୍ୟ ଦେଇ ମସ୍ତିଷ୍କ ଖାଦ୍ୟ ଓ ଅମ୍ଳଜାନ ଗ୍ରହଣ କରେ। ମସ୍ତିଷ୍କରୁ ବାହାରୁଥିବା ବର୍ଜ୍ୟବସ୍ତୁ ଏହି ତରଳ ପଦାର୍ଥ ମାଧ୍ୟମରେ କି ନିଷ୍କାସିତ ହୋଇଥାଏ, ବୁଝିଲା? ତାପରେ ପିଲାମାନେ, ଆମେ ଜାଣିବା ମସ୍ତିଷ୍କ ବିଷୟରେ କି କିଛି କଥା ଜାଣିବା। ଯୋଉ ନବଜାତ ଶିଶୁ ଅଛି ପିଲାମାନେ, ତ ସେମାନଙ୍କର ମସ୍ତିଷ୍କର ଓଜନ କେତେ ଥାଏ? 400 ଗ୍ରାମ, ବୁଝିଲା? ଯୋଉ ପିଲାଟା ଜନ୍ମ ହେଇଛି ନୂଆ ନୂଆ, ତ ତାଙ୍କର ମସ୍ତିଷ୍କର ଓଜନ କେତେ ଥାଏ? ପାଖାପାଖି 400 ଗ୍ରାମର ଥାଏ। ଯେତେ ବଡ଼ ହେଇ ଆମ ଭଳିଆ ଯେତେବେଳେ ହେଇଯାଆନ୍ତି, ବୁଝିଲା, ବୟସ୍କ ବ୍ୟକ୍ତିଙ୍କର ତାଙ୍କର କେତେ ଥାଏ ପିଲାମାନେ? 1500 ଗ୍ରାମ, ବୁଝିଲା? ତ ପାଖାପାଖି 1.5 କିଲୋ ରହୁଛି ତମର କ'ଣ ହେଇଯାଏ? ହେଉଛି ମସ୍ତିଷ୍କ ହେଇଯାଏ। ଏବେ ଯେତେ ବଡ଼ ହଉ ହେଇଯାଏ, ଯେତେବେଳେ ଛୋଟ ଥାନ୍ତି, ଜନ୍ମ ହୁଅନ୍ତି, ସେତେବେଳେ 400 ଗ୍ରାମରେ କି ମସ୍ତିଷ୍କ ଥାଏ ପିଲାମାନେ। ତାପରେ ଆମେ ଜାଣିବା ଯେ ଶରୀରର ଯେତେ ସବୁ ପାର୍ଟ ଅଛି, ଯେତେ ସବୁ ଅଙ୍ଗ ଅଛି, ସବୁଠାରୁ ହେଉଛି ଚଳଚଞ୍ଚଳ ଅଙ୍ଗ କିଏ ପିଲାମାନେ? ମସ୍ତିଷ୍କ, ବୁଝିଲ? ବହୁତ ଚଞ୍ଚଳ ରୁହେ ସେ। ତା ମାଧ୍ୟମରେ କ'ଣ ହୁଏ ପିଲାମାନେ? ଯେତେ ଚୟାପଚୟ କ୍ରିୟା ହଉ କିମ୍ବା ବିପାକୀୟ କ୍ରିୟା ହଉ, ସେସବୁ ଜିନିଷ ହେଉଛି ମସ୍ତିଷ୍କରେ କି ହେଉଥାଏ। ତ ସେଥିପାଇଁ କ'ଣ ହୁଏ ପିଲାମାନେ? ଯେକୌଣସି କାର୍ଯ୍ୟ ହେବା ପାଇଁ କ'ଣ ଦରକାର? ରକ୍ତ ଦରକାର। ତ ପ୍ରତି ମିନିଟ୍ରେ, ମନେ ରଖିବେ ଏ କଥାଟା, ପ୍ରତି ମିନିଟ୍ରେ କି ମଣିଷ ବ୍ରେନ୍ ଦେଇକି ଟୋଟାଲ ହେଉଛି 750 ml କି ବା ମିଲିଲିଟରର କି ହେଉଛି ରକ୍ତ ପ୍ରବାହିତ ହୁଏ। ବୁଝିଲା? ମାନେ ପ୍ରତି ଗୋଟେ ମିନିଟ୍ ଭିତରେ କି 750 ମିଲିଲିଟରରେ କି ରକ୍ତ ହେଉଛି କ'ଣ ହୁଏ ପିଲାମାନେ? ମଣିଷର ବ୍ରେନ୍ ଭିତରେ ଯାଇକି ପ୍ରବାହିତ ହୁଏ। ବୁଝିହେଲା? ତ ଏବେ ଆମେ କ'ଣ ଜାଣିବା? ମସ୍ତିଷ୍କର ଯେଉଁ ଜାଣିଲେ, ମସ୍ତିଷ୍କ ବିଷୟରେ ଇନ୍ ଜେନେରାଲ ଆମେ ଏତିକି କଥା ଜାଣିଲେ। ଏବେ ଆମେ କ'ଣ କରିବା? ମସ୍ତିଷ୍କ ବିଷୟରେ ଟିକେ ଡିପଲି ଯିବା ଯେ ମସ୍ତିଷ୍କର ଭାଗ କ'ଣ କ'ଣ ଅଛି ଆଉ ସେମାନଙ୍କର କାର୍ଯ୍ୟ କ'ଣ। ଏବେ ନେକ୍ସଟ ଆମେ ଦେଖିବା। ବୁଝିହେଲା? ତ ଏବେ ଆମେ କ'ଣ କରିବା ପିଲାମାନେ? ମସ୍ତିଷ୍କର ବିଭିନ୍ନ ଅଂଶ ଓ ତାର କାର୍ଯ୍ୟ ବିଷୟରେ କି ଦେଖିବା। ବୁଝିଲା? ଯେଉଁ ମସ୍ତିଷ୍କ ଆମେ ଜାଣିଲେ ପିଲାମାନେ, ମୋର ଲାଷ୍ଟ କ୍ଲାସରେ କି ମୁଁ ତୁମମାନଙ୍କୁ କହିଥିଲି ଯେ ମସ୍ତିଷ୍କର ଅଂଶ କ'ଣ କ'ଣ ଅଛି, ଯେମିତିକି ଅଗ୍ର ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ, ତାପରେ ହେଉଛି କ'ଣ ଥିଲା ପଶ୍ଚ ମସ୍ତିଷ୍କ, ଏ ତିନିଟା ବିଷୟରେ କହିଥିଲି। ପୁଣି ତାଙ୍କର ଯେଉଁ ବିଭାଗୀକରଣ ସେ ବିଷୟରେ ତୁମମାନଙ୍କୁ ଲାଷ୍ଟ କ୍ଲାସରେ ବି କହିଥିଲି। ତ ଆଜି ତାକୁ ଆଉ ଥରେ ହେଉଛି ରିପିଟ୍ କରିବା। ତା ସହିତ କ'ଣ ଜାଣିବା ପିଲାମାନେ? ସେମାନଙ୍କର କାର୍ଯ୍ୟ କ'ଣ ସେ ବିଷୟରେ ଜାଣିବା। ଦେଖ, ମେନଲି ମସ୍ତିଷ୍କ ଯେଉଁ ଅଛି ପିଲାମାନେ, ଯେମିତିକି ଗୋଟେ ଭ୍ରୂଣରେ କି ମୁଁ କହିଥିଲି ତୁମକୁ ତିନି ଭାଗରେ ବିଭକ୍ତ କରେଇଥିଲି। ହେଲା, ଭ୍ରୂଣରେ କ'ଣ କହିଥିଲି? ଅଗ୍ର ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ, ତାପରେ ପଶ୍ଚ ମସ୍ତିଷ୍କ। ତାପରେ ଯେତେବେଳେ ବଡ଼ ହେଲେ ସେତେବେଳେ କ'ଣ ହେଉଛି ପିଲାମାନେ? ସମସ୍ତଙ୍କର ପୁଣି ବିଭାଗୀକରଣ ହେଉଛି, ଅଲଗା ଅଲଗା ସମସ୍ତେ ହେଉଛନ୍ତି। ବୁଝିଲା? ତ ସେଇଠୁ ଆମେ ଜାଣିଲେ କ'ଣ ତାହେଲେ ଅଗ୍ର ମସ୍ତିଷ୍କ ଅଛି ଗୋଟେ, ମଧ୍ୟ ମସ୍ତିଷ୍କ, ଗୋଟେ ପଶ୍ଚ ମସ୍ତିଷ୍କ। ଅଗ୍ର ମସ୍ତିଷ୍କ ଯୋଉଟା ଉପରେ ରହିଲା, ମଧ୍ୟ ହେଉଛି ମଝିରେ ରହିଲା, ପଶ୍ଚ ଯୋଉଟା ହେଉଛି ପଛରେ ରହିଲା। ତାପରେ କ'ଣ ଆସୁଥିଲା ତୁମର? ସୁଷୁମ୍ନା କାଣ୍ଡ ଆସୁଥିଲା। ବୁଝିଲା? ଯେହେତୁ ଆମେ ଜାଣୁଛେ ଯେ ସେଣ୍ଟ୍ରାଲ ନର୍ଭସ ସିଷ୍ଟମ ବିଷୟରେ ଆମେ ପଢୁଛେ, କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ବିଷୟରେ ପଢୁଛେ, ତ ଫାର୍ଷ୍ଟ ଆମେ ଜାଣିବା କ'ଣ ପିଲାମାନେ? ମସ୍ତିଷ୍କ ବିଷୟରେ। ତାପରେ ହେଉଛି ଜାଣିବା ସୁଷୁମ୍ନା କାଣ୍ଡ ବିଷୟରେ। ଏଇ ଦୁଇଟା ଜିନିଷ ହେଉଛି ତୁମର ସ୍ନାୟୁତନ୍ତ୍ରରେ କି ଆସୁଥିଲା। ବୁଝିଲା? ତ ଏବେ ଆମେ କ'ଣ ଜାଣିଲେ ପିଲାମାନେ? ଅଗ୍ର ମସ୍ତିଷ୍କ। ଅଗ୍ର ମସ୍ତିଷ୍କକୁ ପିଲାମାନେ କ'ଣ ଟୋଟାଲ ତିନି ଭାଗରେ କି ବିଭକ୍ତ କରାଯାଇଛି। ଦେଖ କ'ଣ କୁହାଯାଉଛି, ପ୍ରଥମ ଭାଗଟାକୁ ଘ୍ରାଣପାଳି ବୋଲି କୁହାଯାଉଛି, ତାପରେ ପ୍ରମସ୍ତିଷ୍କ, ତାପରେ ପଶ୍ଚ ଅଗ୍ର ମସ୍ତିଷ୍କ। ବୁଝିଲା? ଯୋଉ ପ୍ରଥମ ଭାଗଟା ଅଛି ଅଗ୍ର ମସ୍ତିଷ୍କ ରହିଲା, ତାର ଯୋଉ ପ୍ରଥମ ଭାଗଟାକୁ କ'ଣ କୁହାଗଲା ପିଲାମାନେ? ଘ୍ରାଣପାଳି ବୋଲି କୁହାଗଲା। ହେଲା, ଘ୍ରାଣପାଳି ବା ତାକୁ ଅଲଫାକ୍ଟୋରୀ ଲୋବ ବୋଲି କହନ୍ତି। ହେଲା, ଅଲଫାକ୍ଟୋରୀ ଲୋବ। ବୁଝିଲା? ତାପରେ କ'ଣ ପିଲାମାନେ? ପ୍ରମସ୍ତିଷ୍କ। ପ୍ରମସ୍ତିଷ୍କକୁ କ'ଣ କୁହାଗଲା? ସେରେବ୍ରାଲ ହେମିସ୍ଫିୟର ବୋଲି କହନ୍ତି। ପଶ୍ଚ ଅଗ୍ର ମସ୍ତିଷ୍କ ତାକୁ କ'ଣ କହନ୍ତି ପିଲାମାନେ? ଡେନ୍ସିଫାଲନ ବୋଲି କହନ୍ତି, ଡେନ୍ସିଫାଲନ। ହେଲା, ତ ଜାଣିପାରିଲ ଟୋଟାଲ ଅଗ୍ର ମସ୍ତିଷ୍କ ଟୋଟାଲ ତିନି ଭାଗରେ ବିଭକ୍ତ କରାଗଲା। ତ ଘ୍ରାଣପାଳି ବା ତାକୁ କ'ଣ କହନ୍ତି? ଅଲଫାକ୍ଟୋରୀ ଲୋବ, ତାପରେ ପ୍ରମସ୍ତିଷ୍କ ବା ସେରେବ୍ରାଲ ହେମିସ୍ଫିୟର, ତାପରେ ରହିଲା ପଶ୍ଚ ଅଗ୍ର ମସ୍ତିଷ୍କ ବା ତାକୁ ଇଂଲିଶରେ କ'ଣ କହନ୍ତି ପିଲାମାନେ? ଡେନ୍ସିଫାଲନ। ବୁଝିଲା? ତିନିଟା କଥା ତୁମେ ବୁଝିପାରିଲ। ଅଗ୍ର ମସ୍ତିଷ୍କରେ କି ତିନି ଭାଗ ରହିଲା। ଏଟା ବହୁତ ଇମ୍ପୋର୍ଟାଣ୍ଟ ବିଷୟଟା, ତୁମମାନଙ୍କୁ ଧ୍ୟାନ ଦେଇକି ଶୁଣିବାର ଅଛି ଏ ବିଷୟଟା। ଦେଖ, ତାପରେ ଆସିଲା କ'ଣ ପିଲାମାନେ? ମଧ୍ୟ ମସ୍ତିଷ୍କ। ହେଲା, ଅଗ୍ର ମସ୍ତିଷ୍କରେ କ'ଣ ଜାଣିଲେ ତୁମେମାନେ? ଘ୍ରାଣପାଲି, ତାପରେ ହଉଛି ପ୍ରମସ୍ତିଷ୍କ, ତାପରେ ହଉଛି ପଶ୍ଚ ଅଗ୍ର ମସ୍ତିଷ୍କ। ହେଲା, ଘ୍ରାଣପାଲି, ପ୍ରମସ୍ତିଷ୍କ, ପଶ୍ଚ ଅଗ୍ର ମସ୍ତିଷ୍କ, ମନେ ରଖ ମୋ ସାଥିରେ। ତାପରେ ପିଲାମାନେ ସେକେଣ୍ଡ ପାର୍ଟ ଯୋଉ ଆସିଲା ମଧ୍ୟ ମସ୍ତିଷ୍କ। ମଧ୍ୟ ମସ୍ତିଷ୍କରେ କି ତୁମର କ'ଣ ରହୁଛି? ଚାରିଟା ବର୍ତ୍ତୁଳ ପିଣ୍ଡ ଚତୁଷ୍କ। ତମକୁ ଯୋଉ ଲାଷ୍ଟ କ୍ଲାସରେ କି ପିଲାମାନେ ମୁଁ କ'ଣ କହିଥିଲି, ପିଣ୍ଡ ଚତୁଷ୍କ ସହିତ ସୁଷୁମ୍ନା ଶୀର୍ଷକ, ଏ ଦୁଇଟା ହଉଛି ଆସୁଛି ତୁମର ମଧ୍ୟ ମସ୍ତିଷ୍କରେ। ବୁଝିଲା? କିନ୍ତୁ ଏଇଠି କ'ଣ ହେଇଛି ତୁମମାନଙ୍କୁ କ୍ଲିୟରଲି ଦେଖିପାରୁଥିବ ତୁମମାନେ, କ'ଣ ହେଇଛି ଯେ ମଧ୍ୟ ମସ୍ତିଷ୍କରେ କେବଳ ହଉଛି ପିଣ୍ଡ ଚତୁଷ୍କକୁ ରଖାହେଇଛି, ଚାରିଟା ପିଣ୍ଡ ଚତୁଷ୍କ ରଖାହେଇଛି। କିନ୍ତୁ ଆମର ସୁଷୁମ୍ନା ଶୀର୍ଷକ ଯୋଉ ଅଛି ପିଲାମାନେ ତୁମର ସେଟା କୋଉଥିରେ ଆସୁଛି? ପଶ୍ଚ ମସ୍ତିଷ୍କରେ, ବା ଯୋଉ ମସ୍ତିଷ୍କର ପଛ ଭାଗରେ କି ସେଟା ଆସୁଛି ହଉଛି ସୁଷୁମ୍ନା ଶୀର୍ଷକ। ବୁଝିପାରିଲ ତୁମେମାନେ? ସେ ଯୋଉ ଚାରିଟା ବର୍ତ୍ତୁଳ ପିଣ୍ଡ ଚତୁଷ୍କ ଅଛନ୍ତି ପିଲାମାନେ, ଦେଖିପାରୁଛ ତୁମେମାନେ, ଚାରିଟା ପିଣ୍ଡ ଚତୁଷ୍କ ଅଛନ୍ତି। କେମିତିକା ତାଙ୍କର ଷ୍ଟ୍ରକ୍ଚର ହଉଛି? ବର୍ତ୍ତୁଳାକାର। ପଶ୍ଚ ମସ୍ତିଷ୍କରେ କି ଦୁଇ ଭାଗରେ ହେଇଛି ପିଲାମାନେ। ପଶ୍ଚ ମସ୍ତିଷ୍କର ଯୋଉ ପ୍ରଥମ ଭାଗଟା ହଉଛି କ'ଣ କହନ୍ତି? ଅନୁମସ୍ତିଷ୍କ ବା ସେରିବେଲମ କହନ୍ତି। ତାପରେ ଦ୍ୱିତୀୟଟା କ'ଣ ପିଲାମାନେ? ସୁଷୁମ୍ନା ଶୀର୍ଷକ ବା ମେଡୁଲା ଅବ୍ଲଙ୍ଗାଟା ବୋଲି କହନ୍ତି। ବୁଝିପାରିଲ ତୁମେମାନେ ଏପର୍ଯ୍ୟନ୍ତ? ତ ଟୋଟାଲ ହଉଛି ତିନି ଭାଗରେ ବିଭକ୍ତ କରାଗଲା ତୁମର ମସ୍ତିଷ୍କକୁ। ସେ କ'ଣ କ'ଣ ପିଲାମାନେ? ଗୋଟେ ହଉଛି ଅଗ୍ର ମସ୍ତିଷ୍କ, ତାପରେ ହଉଛି କ'ଣ ହେଲା ମଧ୍ୟ ମସ୍ତିଷ୍କ, ତାପରେ ହଉଛି ପଶ୍ଚ ମସ୍ତିଷ୍କ। ଅଗ୍ର, ମଧ୍ୟ, ପଶ୍ଚ। ପିଲାମାନେ ଅଗ୍ର ମସ୍ତିଷ୍କକୁ ପୁଣି ତିନି ଭାଗରେ ବିଭକ୍ତ କରାଗଲା, ଘ୍ରାଣପାଳି, ତାପରେ ପ୍ରମସ୍ତିଷ୍କ, ତାପରେ ହଉଛି ପଶ୍ଚ ଅଗ୍ର ମସ୍ତିଷ୍କ। ବୁଝିଲା? ଘ୍ରାଣପାଳି, ପ୍ର, ତାପରେ ହଉଛି ପଶ୍ଚ ଅଗ୍ର। ଅଗ୍ର ମସ୍ତିଷ୍କକୁ ତିନି ଭାଗରେ ବିଭକ୍ତ କରାଗଲା। ମୋ ସହିତ ତୁମେମାନେ ପୁଣି ରିପିଟ୍ କର, ଘ୍ରାଣପାଳି, ତାପରେ ହଉଛି ପ୍ରମସ୍ତିଷ୍କ, ପଶ୍ଚ ଅଗ୍ର ମସ୍ତିଷ୍କ। ତାପରେ ପିଲାମାନେ ମଧ୍ୟ ମସ୍ତିଷ୍କକୁ କ'ଣ କରାଗଲା ପିଲାମାନେ? ଟୋଟାଲ ଚାରିଟା ପିଣ୍ଡ ଚତୁଷ୍କକୁ ନେଇକି ହଉଛି ଗଠିତ ବୋଲି କୁହାଗଲା। ମଧ୍ୟ ମସ୍ତିଷ୍କରେ କି କ'ଣ ରହିଲା ପିଲାମାନେ? ଚାରିଟା ବର୍ତ୍ତୁଳ ପିଣ୍ଡ ଚତୁଷ୍କ ଅଛି। ତାପରେ ପଶ୍ଚ ମସ୍ତିଷ୍କ ଯୋଉ ଅଛି ବା ପଛ ପଟଟା, ସେଥିରେ କ'ଣ ଅଛି ପିଲାମାନେ? ଅନୁମସ୍ତିଷ୍କ, ତାପରେ ସୁଷୁମ୍ନା ଶୀର୍ଷକ। ଏତିକ କଥା ତୁମେମାନେ କ୍ଲିୟର ହେଇପାରିଲ? ହେଲା, ଯଦି ନ ହେଇପାରୁଛ ଏଗୁଡ଼ା ସବୁ ଲେଖିକି ରଖ ଏମିତିଆ ସର୍ଟକଟ୍ରେ କି ଯାହାଫଳରେ ତୁମେ ଆଉ ଥରେ ପଢିବ ବସିକି। ପିଲାମାନେ ଯୋଉ ଅଗ୍ର ମସ୍ତିଷ୍କ ବିଷୟରେ କି ଫାର୍ଷ୍ଟ ଆମେ ଦେଖିବା ଅଗ୍ର ମସ୍ତିଷ୍କ, ତାପରେ ଦେଖିବା ପିଲାମାନେ ମଧ୍ୟ ମସ୍ତିଷ୍କ, ତାପରେ ହଉଛି ଦେଖିବା ହଉଛି ପଶ୍ଚ ମସ୍ତିଷ୍କ। ବୁଝିହେଲା? ତ ଏତିକ କଥା ଆମେ ଦେଖିଲେ। ତ ପ୍ରଥମେ ଯୋଉ ଜାଣିଲେ ପିଲାମାନେ ଅଗ୍ର ମସ୍ତିଷ୍କ ବା ଫୋର ବ୍ରେନ୍, ସେଥିରେ ଆମେ କ'ଣ ଜାଣିଲେ ପିଲାମାନେ? ଟୋଟାଲ ତିନି ଭାଗରେ ବିଭକ୍ତ କରାଗଲା। ମୁଁ ଆଉ ଥରେ ରିପିଟ୍ କରୁଛି ତୁମକୁ। ଘ୍ରାଣପାଳି ବୋଲି କହନ୍ତି, ଘ୍ରାଣପାଳି, ତାପରେ ହେଲା ହେଉଛି ପ୍ରମସ୍ତିଷ୍କ, ତାପରେ ହେଉଛି ପଶ୍ଚ ଅଗ୍ର ମସ୍ତିଷ୍କ। ବୁଝିଲା? ଘ୍ରାଣପାଳି, ପ୍ରମସ୍ତିଷ୍କ, ପଶ୍ଚ ଅଗ୍ର ମସ୍ତିଷ୍କ। ତୁମେ ଜାଣିପାରୁଛ ନା ନାଇଁ? ଆଉ ଥରେ ମୋ ସହିତ ଦେଖ ତ। ଘ୍ରାଣପାଳି ଯେଉଁ ଅଛି ପିଲାମାନେ, ଘ୍ରାଣ ଶକ୍ତି ଜାଣିପାରୁଛ ନା ନାଇଁ? ଯେଉଁ ଘ୍ରାଣ ଶକ୍ତି ଯେଉଁ ଅଛି ପିଲାମାନେ, ସେଟା କ'ଣ ହେଉଛି ମଣିଷର କି ବହୁତ କ୍ଷୀଣ। କାହିଁକି? ତାଙ୍କର ଯେଉଁ ଘ୍ରାଣପାଳିଟା ହେଉଛି ଦୁର୍ବଳ। ବୁଝିଲା? ମଣିଷର ହେଉଛି ଘ୍ରାଣ ଶକ୍ତିଟା ବହୁତ କ୍ଷୀଣ ବା ଦୁର୍ବଳ। କାହିଁକି? କାହିଁକି ନା ତାଙ୍କର ଘ୍ରାଣ ପାଳି ଯେଉଁ ଅଛି ପିଲାମାନେ, ସେଟା କ୍ଷୀଣ, ବହୁତ କମ୍। ବୁଝିଲା? କିନ୍ତୁ ସେଇ ଜାଗାରେ କ'ଣ ପିଲାମାନେ, କୁକୁର ହେଇଗଲା, ବିଲେଇ ହେଇଗଲା, ବାଘ ହେଇଗଲା, ସେମାନଙ୍କର କ'ଣ ଘ୍ରାଣ ଶକ୍ତିଟା ବହୁତ ଅଧିକ। ବୁଝିଲା? ତାଙ୍କର ହେଉଛି ଉନ୍ନତ ମାନର କି ଘ୍ରାଣ ପାଳି ଅଛି। ବୁଝିପାରିଲ? ପ୍ରଥମ କଥା ଘ୍ରାଣ ପାଳି ବିଷୟରେ ତୁମକୁ ଲେଖିବାକୁ ଗଲେ ବୁଝିପାରିବ। ମଣିଷର ଘ୍ରାଣ ପାଳିଟା ହେଉଛି ଦୁର୍ବଳ, ହେଲା, ସେତେ ଉନ୍ନତ ନୁହଁ। ସେଇଥିପାଇଁ ହେଉଛି ମଣିଷର ଘ୍ରାଣ ଶକ୍ତିଟା ହେଉଛି କମଜୋର ବା ତାକୁ ଦୁର୍ବଳ ବୋଲି କହନ୍ତି। ବୁଝିଗଲା? କିନ୍ତୁ ଯେତେବେଳେ ଆମେ କଥା କହୁଛୁ କୁକୁର, ବିଲେଇ, ବାଘ, ଏମାନଙ୍କର କ'ଣ ପିଲାମାନେ ଘ୍ରାଣ ଶକ୍ତିଟା ହେଉଛି ବହୁତ ଡେଭଲପଡ, ବହୁତ ଉନ୍ନତ ଧରଣର। କାହିଁକି? ତାଙ୍କର ଘ୍ରାଣ ପାଳିଟା ହେଉଛି ଉନ୍ନତ। ବୁଝିଲା? ଏଇ କଥାଟା ସରିଲା। ତାପରେ ପିଲାମାନେ ପ୍ରମସ୍ତିଷ୍କ ବିଷୟରେ କି ଦେଖିବା। ଏଇ ଯୋଉ ପ୍ରମସ୍ତିଷ୍କ ଅଛି ପିଲାମାନେ, ପ୍ରଥମ ପଏଣ୍ଟଟା ଯୋଉ ଲେଖା ହେଇଛି ବହୁତ ଇମ୍ପୋର୍ଟାଣ୍ଟ କଥା ଯେ ମସ୍ତିଷ୍କର ସବୁଠାରୁ ବଡ଼ ଅଂଶ ସେଇଟା। ପ୍ରମସ୍ତିଷ୍କକୁ କ'ଣ କୁହାଗଲା ପିଲାମାନେ? ମସ୍ତିଷ୍କର ସବୁଠାରୁ ବଡ଼ ଅଂଶ କ'ଣ ହେଲା ତାହେଲେ? ପ୍ରମସ୍ତିଷ୍କ। ତ ସେଟାକୁ କ'ଣ ପିଲାମାନେ ଦେଖ, ମସ୍ତିଷ୍କର ସବୁଠାରୁ ବଡ଼ ଅଂଶ ବା ତାକୁ ଦୁଇ ସମାନ ଭାଗରେ କି ବିଭକ୍ତ କରାଯାଇଛି। ଏଇଟା ଧରାଯାଉ ତୁମର ପ୍ରମସ୍ତିଷ୍କ, ୟାକୁ ଦୁଇ ସମାନ ଭାଗରେ କି ବିଭକ୍ତ କରାଯାଇଛି। ଗୋଟେ ହେଉଛି ପିଲାମାନେ ତୁମର ଡାହାଣ ପାଳି, ଆଉ ଗୋଟେ ହେଉଛି ବାମ ପାଳି। ବୁଝିହେଲା? ତ ତୁମର କ'ଣ ହେଲା ପିଲାମାନେ ତାହେଲେ ପ୍ରମସ୍ତିଷ୍କକୁ ଦୁଇ ଭାଗରେ ବିଭକ୍ତ କରାହେଲା, ଗୋଟେ ହେଉଛି ଡାହାଣ ପାଳି ଆଉ ଗୋଟେ ହେଉଛି ବାମ ପାଳି। ପିଲାମାନେ ଉପରି ଭାଗ ବହୁଳ ଭାବରେ ଭାଙ୍ଗଯୁକ୍ତ ଥାଏ। ଯେଉଁ ତୁମର ପ୍ରମସ୍ତିଷ୍କ ଥାଏ ପିଲାମାନେ, ଭାଙ୍ଗ ମାନେ ଫୋଲ୍ଡ ହେଇକି ଥାଏ, ଭାଙ୍ଗ ଭାଙ୍ଗ, ସେଇ ଭାଙ୍ଗ ଉପରେ ନିର୍ଭର କରେ ଜଣଙ୍କର ମସ୍ତିଷ୍କ କେମିତିକା ହେଲା। ସ୍ମରଣ ଶକ୍ତି ହେଉଛି କାହାର କେମିତିକା, ସେ ଭାଙ୍ଗ ଉପରେ ନିର୍ଭର କରେ। ବୁଝିପାରୁଛ ନା ନାଇଁ? ତ ପ୍ରମସ୍ତିଷ୍କରେ କି ଉପରି ଭାଗରେ କି ଭାଙ୍ଗ ଥାଏ, ସେଇ ଭାଙ୍ଗ ଉପରେ କି ଗୋଟେ ବ୍ୟକ୍ତିର ସ୍ମରଣ ଶକ୍ତି ନିର୍ଭର କରେ। ବୁଝିପାରିଲ? ଏଇ ଭାଙ୍ଗ ଉପରେ ସ୍ମରଣ ଶକ୍ତି ନିର୍ଭର କରେ। ପିଲାମାନେ ଆଉ ଗୋଟେ କଥା ଦେଖ, ଯେତେବେଳେ ଆମେ ଜାଣିବା ଯେ ପ୍ରମସ୍ତିଷ୍କର କି କାମ କ'ଣ, ବୁଝିଲା? ଏଇ ତ ନର୍ମାଲ କଥା ଆମେ ଧରାଯାଉ ଜାଣିଲେ, ତା ବିଷୟରେ କି ବୁଝିପାରିଲେ ଯେ ହଁ, ସ୍ମରଣ ଶକ୍ତିଟା ଗୋଟେ ହେଉଛି ତା ଉପରେ ନିର୍ଭର କରେ କି ତାକୁ ଦୁଇ ଭାଗରେ ବିଭକ୍ତ କରାଗଲା, ଡାହାଣ ବାମ ପାଳି କରିକି, ତାପରେ ହେଉଛି କ'ଣ ପିଲାମାନେ ମସ୍ତିଷ୍କର ସବୁଠାରୁ ବଡ଼ ଅଂଶ ବୋଲି କୁହାଗଲା। କିନ୍ତୁ ତାର କାମ, ମେନ୍ କାମ ଯେଉଁ ପିଲାମାନେ ଦେଖ, ତାପମାତ୍ରା ବା ଟେମ୍ପରେଚର, ବୁଝିଲା, ହିଟ୍, କଷ୍ଟ ବା ପେନ୍, ଚାପ, ପ୍ରେସର, ସ୍ପର୍ଶ, ଟଚ୍, ଏଇସବୁ ଜିନିଷ ତୁମକୁ ଟଚ୍ କଲି ମୁଁ, ବୁଝିଲା, ମୁଁ ଏଇଠି ଧର ଟଚ୍ କଲି, ତ ସେ ଯେଉଁ ଫିଲ୍ ହେଉଛି କି ଟଚ୍ କଲି ବୋଲି, ବୁଝିଲା, କିମ୍ବା ହେଉଛି ଗରମ ପାଣି ପଡ଼ିଗଲା, ସେ ଗରମ ଯେଉଁ ଫିଲ୍ କରିପାରୁଛ ତୁମେମାନେ, କିମ୍ବା ହେଉଛି କ'ଣ ପିଲାମାନେ କଷ୍ଟ, ତୁମକୁ ଏମିତିଆ ଚିମୁଟିବି ମୁଁ, ହେଲା, ଏମିତିଆ କଲେ କ'ଣ ପଞ୍ଚରେ ମାରିବି, ତ ସେଥିରେ କ'ଣ କଷ୍ଟ ହେବ। ଏଇସବୁ ଜିନିଷ ଯେଉଁ ହେଲା, ତାପ, କଷ୍ଟ, ଚାପ, ସ୍ପର୍ଶ, ଏଇ ଯେଉଁ ଉଦ୍ଦୀପନା ଗୁଡ଼ା କ'ଣ ହୁଏ ପିଲାମାନେ, ତୁମର ପ୍ରମସ୍ତିଷ୍କ ଦ୍ୱାରା ହେଉଛି କଣ୍ଟ୍ରୋଲ ହୁଏ, ନିୟନ୍ତ୍ରଣ ହୁଏ, ବା ସେଇ ଉଦ୍ଦୀପନାକୁ ହେଉଛି ପ୍ରମସ୍ତିଷ୍କ ଗ୍ରହଣ କରିକି ତାର ପ୍ରତିକ୍ରିୟା ପାଇଁ କାର୍ଯ୍ୟକାରୀ କରିବା ପାଇଁ ସାହାଯ୍ୟ କରେ। ବୁଝିଲା? ପ୍ରମସ୍ତିଷ୍କର ମେନ୍ କଥା ତୁମେ ବୁଝିପାରିଲ। ପ୍ରଥମ କଥା କ'ଣ ପିଲାମାନେ ତାହେଲେ ହେଲା, ଏଗୁଡ଼ା ହେଉଛି ତା ବିଷୟରେ କି କହିଲି, ତା କାମ ହେଉଛି ଏଇ ଦୁଇଟା ହେଲା, ତାପ, କଷ୍ଟ, ଚାପ, ସ୍ପର୍ଶ, ଏଇ ପ୍ରକାରର ଉଦ୍ଦୀପନା ଗ୍ରହଣ କରି ତାର ପ୍ରତିକ୍ରିୟା ପାଇଁ ସାହାଯ୍ୟ କରେ। ବୁଝିହେଲା? ତାପରେ ପିଲାମାନେ ଗୋଟେ ଘଟଣାଟା ଶୁଣିଲେ, ଆମେ ଗୋଟେ କିଛି କଥା ଗୋଟେ ଶୁଣି ପକେଇଲେ, ତା ବିଷୟରେ କ'ଣ କରିବା ପିଲାମାନେ? ଶୁଣିବା, ଭାବିବା, ହେଲା, ତାପରେ ମନ ଭିତରେ ଯେତେ କଥା ହଉଛି, ବୁଝିଲା, ଗୋଟେ କଥାଟା ଆମେ ଶୁଣି ପକେଇଲେ, ଶୁଣି ପକେଇକି ତା ବିଷୟରେ କି ଭାବିବା, ବୁଝିପାରୁଛ? ଆଉ ତାକୁ କ'ଣ କରିବା ପିଲାମାନେ, ଭାବି ସାରିଲା ପରେ ତାକୁ କଥା ମାଧ୍ୟମରେ କି ପ୍ରକାଶ କରିବା ବା ମନର ଆବେଗ ପ୍ରକାଶ କରିବା, ବୁଝିଲା, ସେଇଟା ମଧ୍ୟ କ'ଣ ହୁଏ ପିଲାମାନେ, ପ୍ରମସ୍ତିଷ୍କ ଦ୍ୱାରା କଣ୍ଟ୍ରୋଲ ହୁଏ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କଥା, ତୁମମାନେ ମନେ ରଖିବ ଏଇ ଦୁଇଟା କଥା, ତାପ, କଷ୍ଟ, ଚାପ, ସ୍ପର୍ଶ, ଏଇ ପ୍ରକାରର ଉଦ୍ଦୀପନା ମାନଙ୍କୁ ଗ୍ରହଣ କରି ତାର ପ୍ରତିକ୍ରିୟା ପ୍ରକାଶ କରିବା ପାଇଁ ଆମକୁ ସାହାଯ୍ୟ କଲା। ତାପରେ ହେଉଛି ଗୋଟେ ଘଟଣା ଶୁଣିବା, ଭାବିବା, ତାକୁ ଭାବି ସାରିଲା ପରେ କଥା ଆକାରରେ କି ତାକୁ ହେଉଛି କ'ଣ କରିବା ପିଲାମାନେ, ମନର ଆବେଗ ପ୍ରକାଶ କରିବା, ସେଇଟା ମଧ୍ୟ କ'ଣ ହୁଏ ତୁମର ପ୍ରମସ୍ତିଷ୍କର କାର୍ଯ୍ୟ। ବୁଝିଲା? ଏବେ ଆମେ କ'ଣ ପଢିବା ପିଲାମାନେ? ପଶ୍ଚ ଅଗ୍ର ମସ୍ତିଷ୍କ। ପିଲାମାନେ ପଶ୍ଚ ଅଗ୍ର ମସ୍ତିଷ୍କ ହେଉଛି ତୁମର କ'ଣ, ଅଗ୍ର ମସ୍ତିଷ୍କର ସବୁଠାରୁ ହେଉଛି ଲାଷ୍ଟ ପାର୍ଟ। ବୁଝିଲା? ତ ସିଏ କ'ଣ ପିଲାମାନେ, ଉପରି ଭାଗରେ କି ପିନିଆଲ ଗ୍ରନ୍ଥି ଅଛି, ହେଲା, ପିନିଆଲ ଗ୍ଲାଣ୍ଡ ଯେଉଁ ଅଛି ପିଲାମାନେ, ସେ ପଶ୍ଚ ଅଗ୍ର ମସ୍ତିଷ୍କରେ କି ଉପରି ଭାଗରେ କି ଅଛି। ତାର ଯେଉଁ ନିମ୍ନ ଭାଗରେ କି କ'ଣ ଅଛି ପିଲାମାନେ, ତୁମର ହାଇପୋଥାଲାମସ୍। ହାଇପୋଥାଲାମସ୍ ତୁମମାନେ ଜାଣିଛ ନାଇଁ, ସେ ହେଉଛି ଶରୀରରେ କି ଟେମ୍ପରେଚର ନିୟନ୍ତ୍ରଣ କରେ, ହେଲା, ତାପମାତ୍ରା ନିୟନ୍ତ୍ରଣ କରେ। ଯେମିତିକି ଜଣଙ୍କର ଗୋଟେ ଏମିତିଆ ଗୋଟେ ଦେଖିଥିଲି ଇନସିଡେଣ୍ଟଟା, ଗୋଟେ ପିଲାର ହେଉଛି ଆକ୍ସିଡେଣ୍ଟ ହେଇଯାଇଥିଲା, ତାର ବଡିର ଟେମ୍ପରେଚର ତୁମେ ବିଲିଭ୍ ବି କରିପାରିବନି କେତେ ମାତ୍ରାରେ କି ଫ୍ଲକ୍ଚୁଏଟ୍ କରୁଥିଲା, କେତେବେଳେ ବଢ଼ି ଯାଉଥିଲା, କେତେବେଳେ କମି ଯାଉଥିଲା। କାହିଁକି? କାହିଁକିନା ତାର ହାଇପୋଥାଲାମସଟା ହେଉଛି ଡ୍ୟାମେଜ୍ ହେଇଯାଇଥିଲା। ବୁଝିଲା? ତ ପିଲାମାନେ କ'ଣ ହେଲା ତାହେଲେ, ଉପରି ଭାଗରେ ଯେଉଁ ପଶ୍ଚ ଅଗ୍ର ମସ୍ତିଷ୍କର ଉପରି ଭାଗରେ ତୁମର ପିନିଆଲ ଗ୍ଲାଣ୍ଡ ରହିଲା, ତାପରେ ନିମ୍ନ ଭାଗରେ କି ପିଲାମାନେ କ'ଣ ରହିଲା, ହାଇପୋଥାଲାମସ୍ ରହିଲା। ହାଇପୋଥାଲାମସର ମେନ୍ କାର୍ଯ୍ୟ କ'ଣ ହେଲା ପିଲାମାନେ, ତୁମର ତାପମାତ୍ରା ନିୟନ୍ତ୍ରଣ କରିବା, ହୃତ ସ୍ପନ୍ଦନ ହେଲା, ହୃତ୍ପିଣ୍ଡର ଯେଉଁ ସ୍ପନ୍ଦନ ସେଟାକୁ ଇଏ କରିବା, ତାପରେ ହେଉଛି ରକ୍ତଚାପ, ନିଦ୍ରା, ଭୟ, ରାଗ, ଆନନ୍ଦ ନିୟନ୍ତ୍ରଣ କରିବା। ସେ କ'ଣ କ'ଣ କରେ ପିଲାମାନେ? ତୁମର ତାପମାତ୍ରା ନିୟନ୍ତ୍ରଣ କରିବ, ହୃଦସ୍ପନ୍ଦନ ନିୟନ୍ତ୍ରଣ କରିବ, ରକ୍ତଚାପ ହେଲା ବ୍ଲଡ ପ୍ରେସର ନିୟନ୍ତ୍ରଣ କରିବ, ତୁମର ନିଦ୍ରା, ଭୟ, ରାଗ, ତାପରେ ହେଉଛି ଆନନ୍ଦ। ବୁଝିହେଲା? ଏଇସବୁ ଜିନିଷ ହେଉଛି ସେ ନିୟନ୍ତ୍ରଣ କରେ। ବୁଝିପାରୁଛନ୍ତି? ହାଇପୋଥାଲାମସ୍ ଭିତରେ କ'ଣ କ'ଣ ଆମେ ଜାଣିଲେ? ପ୍ରଥମ କଥା ତାପମାତ୍ରା ନିୟନ୍ତ୍ରଣ କରିବ, ଦ୍ୱିତୀୟ କଥା ହେଉଛି ତୁମର ହୃଦସ୍ପନ୍ଦନ, ତୃତୀୟ କଥା ରକ୍ତଚାପ, ଚତୁର୍ଥ କଥା ହେଉଛି କ'ଣ ପିଲାମାନେ? ତୁମର ନିଦ୍ରା, ତାପରେ ହେଉଛି ଭୟ, ରାଗ ଓ ଆନନ୍ଦ। ଏଇସବୁ ଜିନିଷକୁ କ'ଣ କରେ ସେ? ନିୟନ୍ତ୍ରଣ କରେ। ବୁଝିହେଲା? ଆମେ ଏପର୍ଯ୍ୟନ୍ତ ଜାଣିପାରିଲେ ଏତିକି କଥା। ତ ଆଉ ଥରେ ମୁଁ ତୁମମାନଙ୍କୁ ସର୍ଟରେ କି କହିଦେଉଛି ପିଲାମାନେ କି ମସ୍ତିଷ୍କର ବିଭିନ୍ନ ଅଂଶରେ ଆମେ ଜାଣିଲେ ଅଗ୍ର ମସ୍ତିଷ୍କ ଯେ କ'ଣ କ'ଣ ମସ୍ତିଷ୍କର ଅଂଶ ଅଛି: ଅଗ୍ର ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ, ପଶ୍ଚ ମସ୍ତିଷ୍କ। ଅଗ୍ର ମସ୍ତିଷ୍କକୁ ପୁଣି ତିନି ଭାଗରେ ବିଭକ୍ତ କରାଗଲା: ଘ୍ରାଣପାଲି, ପ୍ର ମସ୍ତିଷ୍କ, ତାପରେ ପଶ୍ଚ ଅଗ୍ର ମସ୍ତିଷ୍କ। ତାପରେ ପିଲାମାନେ ମଧ୍ୟ ମସ୍ତିଷ୍କକୁ କ'ଣ କରାଗଲା ପିଲାମାନେ? ଚାରିଟି ବର୍ତ୍ତୁଳାକାର ପିଣ୍ଡ ଚତୁଷ୍କରେ ବିଭାଗ କରାଗଲା। ତାପରେ ଯୋଉ ପଶ୍ଚ ମସ୍ତିଷ୍କରେ କ'ଣ ରହିଲା? ଅନୁମସ୍ତିଷ୍କ, ତାପରେ ସୁଷୁମ୍ନା ଶୀର୍ଷକ। ବୁଝିଗଲା? ପୁଣି ଯୋଉ ଅଗ୍ର ମସ୍ତିଷ୍କରେ ଆମେ କ'ଣ କ'ଣ ଜାଣିଲେ ପିଲାମାନେ? ଘ୍ରାଣପାଲି ଯୋଉ ଅଛି ସେ ତା ବିଷୟରେ ଜାଣିଲେ। ଘ୍ରାଣପାଲି ବିଷୟରେ ପଢିବା ଯେତେବେଳେ ମଣିଷର ବହୁତ କ୍ଷୀଣ, ସେ ପାଇଁ ଦୁର୍ବଳତାର ଘ୍ରାଣ ଶକ୍ତି। ଯୋଉ କୁକୁର, ବିରାଡ଼ି, ବାଘ ଏମାନଙ୍କର ଘ୍ରାଣ ଶକ୍ତି ହେଉଛି ବହୁତ ଉନ୍ନତ। ତାପରେ ପ୍ରମସ୍ତିଷ୍କରେ ଆସିଲେ ପିଲାମାନେ, ମସ୍ତିଷ୍କର ସବୁଠାରୁ ବଡ଼ ଅଂଶ, ସମାନ ଦୁଇ ଭାଗରେ ବିଭକ୍ତ କରାଗଲା, ଡାହାଣ ପାଲି ଆଉ ଗୋଟେ ହେଉଛି କ'ଣ ହେଲା? ବାମ ପାଳି। ବୁଝିଲା? ତାପରେ କ'ଣ ପିଲାମାନେ? ଏହାର କ'ଣ ଉପରି ଭାଗରେ କି ଭାଙ୍ଗ ଭାଙ୍ଗ ଥାଏ, ସେଇ ଭାଙ୍ଗ ଉପରେ କି ମଣିଷର ସ୍ମରଣ ଶକ୍ତି ନିର୍ଭର କରେ। ତାପରେ କ'ଣ ହେଉଛି ତାର କାର୍ଯ୍ୟ କ'ଣ ପିଲାମାନେ? ପ୍ରମସ୍ତିଷ୍କର ତାପ, କଷ୍ଟ, ଚାପ, ସ୍ପର୍ଶ, ଉଦ୍ଦୀପନା ଗ୍ରହଣ କରିକି ତାର ପ୍ରତିକ୍ରିୟା ପାଇଁ ସାହାଯ୍ୟ କରେ। ତାପରେ ଘଟଣା ଶୁଣିବା, ଭାବିକି ହେଲା, ଗୋଟେ ଘଟଣାଟା ଶୁଣିଲେ ତାପରେ ତା କଥା ଭାବିକି କଥା ମାଧ୍ୟମରେ ମନର ଆବେଗ ପ୍ରକାଶ କରିବାରେ ସାହାଯ୍ୟ କରେ। ତାପରେ କ'ଣ ପିଲାମାନେ? ପଶ୍ଚ ଅଗ୍ର ମସ୍ତିଷ୍କ। ପଶ୍ଚ ଅଗ୍ର ମସ୍ତିଷ୍କର ଉପରି ଭାଗରେ କି ତୁମର ପିନିଆଲ ଗ୍ଲାଣ୍ଡ ରହିଲା ବା ପିନିଆଲ ଗ୍ରନ୍ଥି। ତାପରେ ହେଉଛି ନିମ୍ନ ଭାଗରେ କି ତୁମର ରହିଲା ହାଇପୋଥାଲାମସ୍। ହାଇପୋଥାଲାମସର କାମ କ'ଣ ରହିଲା? ତାପମାତ୍ରା, ହୃଦସ୍ପନ୍ଦନ, ରକ୍ତଚାପ, ନିଦ୍ରା, ଭୟ, ରାଗ, ତାପରେ ହେଉଛି କ'ଣ? ଆନନ୍ଦ ନିୟନ୍ତ୍ରଣ କରେ। ବୁଝିପାରିଲେ ଏପର୍ଯ୍ୟନ୍ତ? ଏବେ ଆମେ କ'ଣ ପଢିବା ପିଲାମାନେ? ମଧ୍ୟ ମସ୍ତିଷ୍କ ବିଷୟରେ କି ପଢିବା। ଦେଖ, ମଧ୍ୟ ମସ୍ତିଷ୍କ ଯାହାକୁ କ'ଣ କହନ୍ତି? ମିଡ୍ ବ୍ରେନ୍। ବୁଝିଲା? ତ ସେଥିରେ କ'ଣ ଅଛି ପିଲାମାନେ? ଦୁଇ ଯୋଡ଼ା ବର୍ତ୍ତୁଳ ନିଦା ପିଣ୍ଡକୁ ନେଇକି ଗଠିତ। ଯେମିତି ଆଗେ କ'ଣ କହିଥିଲି ମୁଁ? ପିଣ୍ଡ ଚତୁଷ୍କ ବୋଲି କହିଥିଲି ମୁଁ। ବୁଝିଲା? ତ ଦୁଇ ଯୋଡ଼ା ବର୍ତ୍ତୁଳ ପିଣ୍ଡକୁ ନେଇକି ଗଠିତ କିଏ ତୁମର ପିଲାମାନେ? ମଧ୍ୟ ମସ୍ତିଷ୍କ। ବୁଝିଲା? ଉପରେ ଦୁଇଟା ଅଛି, ତଳେ ଦୁଇଟା ଅଛି। ବୁଝିଲା? ଉପର ଯୋଉ ଦୁଇଟା ଅଛି ସେ କ'ଣ ପିଲାମାନେ? ଦୃଷ୍ଟି ସମ୍ବନ୍ଧୀୟ ପ୍ରତିକ୍ଷେପ। ବୁଝିଲା? ତ କ'ଣ ପିଲାମାନେ? ଦୃଷ୍ଟି ସମ୍ବନ୍ଧୀୟ ପ୍ରତିକ୍ଷେପ, ତା ମାନେ ଭିଜନ ରିଫ୍ଲେକ୍ସକୁ ନିୟନ୍ତ୍ରଣ କରେ। ଯୋଉ ଆଖିରେ ଯାହା ଦେଖୁଛ, ବୁଝିଲା, ଦୃଷ୍ଟି ସମ୍ବନ୍ଧୀୟ ଯାହା ବି ଦେଖୁଛ ତାର ରିଫ୍ଲେକ୍ସଟା ହେଲା, ତ ସେଇଟାକୁ କ'ଣ କରେ ପିଲାମାନେ? ସେ କଣ୍ଟ୍ରୋଲ କରେ ବା ନିୟନ୍ତ୍ରଣ କରେ। ଉପର ଯୋଉ କ'ଣ ଅଛି ପିଲାମାନେ ତୁମର ମଧ୍ୟ ମସ୍ତିଷ୍କର କି ହଉଛି କ'ଣ ଅଛି ତୁମର? ଚାରିଟା ହଉଛି ପିଣ୍ଡ ଚତୁଷ୍କ ଅଛି। ଚାରିଟା କ'ଣ ଅଛି ତାହେଲେ ପିଲାମାନେ? ପିଣ୍ଡ ଚତୁଷ୍କ ମାନେ କ'ଣ? ଦୁଇ ଯୋଡ଼ା ବା ଚାରିଟା ବର୍ତ୍ତୁଳ ନିଦା ପିଣ୍ଡକୁ ନେଇ ଗଠିତ ପିଣ୍ଡ ଚତୁଷ୍କ। ବୁଝିଲା? ତ ପିଲାମାନେ ସେଥିରେ କ'ଣ ଚାରିଟା ଥିଲା, ତ ଉପରେ ଦୁଇଟା, ତଳେ ଦୁଇଟା। ଯୋଉ ଉପରେ ଦୁଇଟା ଅଛି ତୁମର ଦୃଷ୍ଟି ସମ୍ବନ୍ଧୀୟ ପ୍ରତିକ୍ଷେପ, ବୁଝିଲା, ଯୋଉ ତୁମର ଭିଜନ ରିଫ୍ଲେକ୍ସଟା ସେଇଟାକୁ କ'ଣ କରେ ପିଲାମାନେ? ନିୟନ୍ତ୍ରଣ କରେ। ଦୃଷ୍ଟି ସମ୍ବନ୍ଧୀୟ ଉପର ଦୁଇଟା ହେଉଛି ଦୃଷ୍ଟି। ତାପରେ କ'ଣ କରେ ପିଲାମାନେ? ନିମ୍ନ ଭାଗରେ ଯୋଉ ଦୁଇଟା ଅଛି କ'ଣ? ଶ୍ରବଣ ସମ୍ବନ୍ଧୀୟ ପ୍ରତିକ୍ଷେପ ବା ଅଡିଟରୀ ରିଫ୍ଲେକ୍ସ। ବୁଝିଲା? ଶୁଣିବା। ଦେଖ, ଆଖି ତୁମର ଏଠି ରହିଲା ପିଲାମାନେ, କାନ ଟିକେ ତ ଏଇଟା ମନେକର ଏଇଟା ହଉଛି କାନ ତଳକୁ, ତାମାନେ ଉପର ଯୋଉ ଦୁଇଟା ଆଖି ଏମିତି ମନେ ରଖିବ। ବୁଝିଲା? ମଧ୍ୟ ମସ୍ତିଷ୍କ ରହୁଛି କ'ଣ ଅଛି? ଚାରିଟା ପିଣ୍ଡ ଚତୁଷ୍କ ଅଛନ୍ତି ବା ଚାରିଟା ହଉଛି ପିଣ୍ଡ ଅଛନ୍ତି। ଯୋଉ ପ୍ରଥମ ଯୋଡ଼ା ମାନେ ପ୍ରଥମ ଦୁଇଟା, ଗୋଟେ ଯୋଡ଼ା ମାନେ ଦୁଇଟା ନା, ଯୋଉ ପ୍ରଥମ ଦୁଇଟା ପିଲାମାନେ ତୁମର ଆଖି ଭିଜନ ରିଫ୍ଲେକ୍ସ, ବୁଝିଲା, ମାନେ ଦୃଷ୍ଟି ସମ୍ବନ୍ଧୀୟ ପ୍ରତିକ୍ଷେପ। ତାପରେ ପିଲାମାନେ ନିମ୍ନ ଦୁଇଟା ତୁମର କ'ଣ? କାନ, ମାନେ କ'ଣ ପିଲାମାନେ? ଶ୍ରବଣ। ବୁଝିଲା? ତୁମେ କ'ଣ ହେଲା? ଶ୍ରବଣ ସମ୍ବନ୍ଧୀୟ ପ୍ରତିକ୍ଷେପ ବା ଅଡିଟରୀ ରିଫ୍ଲେକ୍ସ। ଏ ଦୁଇଟା ହଉଛି କଣ୍ଟ୍ରୋଲ କରନ୍ତି ବା ନିୟନ୍ତ୍ରଣ କରନ୍ତି। ବୁଝିପାରିବ ତୁମେ ଏବେ? ହେଲା, ପ୍ରଥମ ଦୁଇଟା ହଉଛି ଆଖି ଉପରକୁ ଟିକେ ଅଛି, କାନ ତଳକୁ। ଏଇ ମନେକର କାନ ତଳକୁ, ବୁଝିଲା, ଆଖିଟା ହଉଛି ଉପରେ, କାନ ତଳକୁ। ଯୋଉ ଉପର ଯୋଉ ଦୁଇଟା ପିଣ୍ଡ ଅଛି ତୁମର, ସେଟା କ'ଣ କରିବେ ପିଲାମାନେ? ତୁମର ଦୃଷ୍ଟି ସମ୍ବନ୍ଧୀୟ ପ୍ରତିକ୍ଷେପ କରିବେ। ଯୋଉଟା ତୁମର ତଳ ଦୁଇଟା ରହିଲା ପିଲାମାନେ, ଶ୍ରବଣ ସମ୍ବନ୍ଧୀୟ ପ୍ରତିକ୍ଷେପ। ଏଇଟା ହଉଛି କ'ଣ ତୁମର ଅଡିଟାରୀ ରିଫ୍ଲେକ୍ସ, ଏଇଟା ହଉଛି ତୁମର କ'ଣ? ଭିଜନ ରିଫ୍ଲେକ୍ସ। ବୁଝିଗଲା ତୁମର ଏପର୍ଯ୍ୟନ୍ତ? ଓକେ, ଏବେ କ'ଣ ପିଲାମାନେ ପଶ୍ଚ ମସ୍ତିଷ୍କ ଭିତରେ ଦେଖିବା। ତାହେଲେ ତୁମର ମଧ୍ୟ ମସ୍ତିଷ୍କରେ କି କିଛି ବେଶୀ ନାହିଁ, ଦୁଇଟା କଥା ତୁମେ ଲେଖିବ। ପଶ୍ଚ ମସ୍ତିଷ୍କରେ କି କ'ଣ ପିଲାମାନେ ଅଛି? ହିଣ୍ଡ ବ୍ରେନ୍ ଯାହାକୁ କହନ୍ତି। ଦେଖ, ତାର ଆଗ ଅଂଶରେ କି ଅନୁମସ୍ତିଷ୍କ ଅଛି। ମୁଁ କ'ଣ କହିଥିଲି? ପଶ୍ଚ ମସ୍ତିଷ୍କର ଦୁଇ ଭାଗ, ଗୋଟେ ହଉଛି ଅନୁମସ୍ତିଷ୍କ, ଆଉ ଗୋଟେ ତୁମର କ'ଣ? ସୁଷୁମ୍ନା ଶୀର୍ଷକ। ବୁଝିଗଲା? ଯୋଉ ଅନୁମସ୍ତିଷ୍କ ରହିଲା ପିଲାମାନେ, ସେଟା କ'ଣ ତୁମର ଆଗ ଭାଗ। ଯୋଉ ପଛକୁ ରହିଲା ସେଟା ହଉଛି ସୁଷୁମ୍ନା ଶୀର୍ଷକ। ବୁଝିଲା? ଯୋଉ ଆଗ ଅଂଶରେ କ'ଣ ଅଛି ପିଲାମାନେ? ତୁମର ଅନୁମସ୍ତିଷ୍କ ଅଛି। ଅନୁମସ୍ତିଷ୍କ ମନେ ରଖିବ ପିଲାମାନେ, ଅନୁମସ୍ତିଷ୍କକୁ କ'ଣ କହନ୍ତି ପିଲାମାନେ? ମଣିଷର ମସ୍ତିଷ୍କର କି ଦ୍ୱିତୀୟ ବୃହତ୍ତମ ଭାଗ। ପ୍ରଥମ ବୃହତ୍ତମ ଭାଗ କିଏ ଥିଲା ପିଲାମାନେ? ତୁମର ପ୍ରମସ୍ତିଷ୍କ। ଏଇଟା କ'ଣ ତାହେଲେ ପିଲାମାନେ ହେଲା ତୁମର ଦ୍ୱିତୀୟ ବୃହତ୍ତମ ଭାଗ। ପ୍ରଥମ ବୃହତ୍ତମ ଭାଗ କିଏ ଥିଲା ତୁମର? ପ୍ରମସ୍ତିଷ୍କ। ଏବେ ଟିକେ ଆଗରୁ ମୁଁ କହିଥିଲି ତୁମକୁ, ବୁଝିଲା? ତାପରେ ପିଲାମାନେ ଇଏ ଯୋଉ ଅନୁମସ୍ତିଷ୍କ ତୁମର କ'ଣ କରେ? ସନ୍ତୁଳନ ଓ ଭାରସାମ୍ୟ ରକ୍ଷା କରେ। ତମର କ'ଣ ପିଲାମାନେ? ବାଲାନ୍ସ ଆଉ ଇକ୍ୱିଲିବ୍ରିୟମ, ଏ ଦୁଇଟା ହଉଛି ମେଣ୍ଟେନ କରେ। ତାହେଲେ କ'ଣ ଆମେ ଜାଣିଲେ ପିଲାମାନେ, ଯେଉଁ ଅନୁମସ୍ତିଷ୍କ ଅଛି ତୁମ ଶରୀରର କି ସନ୍ତୁଳନ ଓ ଭାରସାମ୍ୟ ରକ୍ଷା କରେ, ମାନେ ବାଲାନ୍ସ ଆଉ ଇକ୍ୱିଲିବ୍ରିୟମ ରକ୍ଷା କରେ, ବୁଝିଲା? ତମର ବାଲାନ୍ସ ଆଉ ଇକ୍ୱିଲିବ୍ରିୟମ ମାନେ କ'ଣ? ଯେମିତି କି ତୁମେ ଏମିତି ଚାଲୁଛ, ହେଲା, କାଦରେ, ଯେମିତି କି ମୁଁ ଆଜି ଯେଉଁ ସ୍ଲିପ୍ ହେଇଗଲା ମୋର ବାଥରୁମରେ କି ସ୍ଲିପ୍ ହେଇଗଲା, ଦେଖିପାରୁଥିବ ଏଠି ମାର୍କ ହେଇଯାଇଛି, ବୁଝିଲା? ତ ସେଇ ସମୟରେ କ'ଣ କି ହଠାତ୍ କି ଯେଉଁ ସ୍ଲିପ୍ ହେଲା, ତ ଦୁଇଟା ପାଦରେ କି ମୁଁ କ'ଣ କଲି? ବାଲାନ୍ସ କରିକି ଛିଡ଼ା ହେଇଗଲି ପୁଣି। ସେଇଟା ତାହେଲେ କାହା ଦ୍ୱାରା ହେଉଛି କଣ୍ଟ୍ରୋଲ ହେଲା? ତୁମର ପଶ୍ଚ ମସ୍ତିଷ୍କରେ କି ଯେଉଁ ଅଛି ଅଗ୍ରଭାଗ ଅନୁମସ୍ତିଷ୍କ। ତ ପଡ଼ି ଯାଉଥିବା ସମୟରେ କି କ'ଣ କରିବ ପିଲାମାନେ? ତୁମକୁ ଯେଉଁ ଗୋଡ଼ ଖସିଗଲା, ତୁମେ କ'ଣ କରିବ? ଦୁଇଟା ଗୋଡ଼ରେ କି ଭାର ଦେଇକି ଛିଡ଼ା ହେବା ପାଇଁ ତୁମକୁ ସାହାଯ୍ୟ କିଏ କରିବ ପିଲାମାନେ? ତୁମର ଅନୁମସ୍ତିଷ୍କ ବା ସନ୍ତୁଳନ ଓ ଭାରସାମ୍ୟ ରକ୍ଷା କରେ ସେ କହିଛି ନା। ତ ଭାରସାମ୍ୟ ରକ୍ଷା କରିକି ପିଲାମାନେ କ'ଣ ହୁଏ? ଗୋଡ଼ ଖସିଗଲେ ଭାରସାମ୍ୟ ରକ୍ଷା କରି ଦୁଇ ଗୋଡ଼ରେ ଛିଡ଼ା ହେବା ପାଇଁ ସେ ଦାୟୀ, ବୁଝିହେଲା? ଯେମିତିକି ମୋର ଗୋଡ଼ ଖସିଗଲା, ତ ମୋର କବାଟରେ କି ବାଜିକି ଏଇଟା ସିନା ହେଇଗଲା, ଛିଣ୍ଡିଗଲା, କିନ୍ତୁ କ'ଣ ହେଇଛି ପିଲାମାନେ? ଗୋଡ଼ ଖସିବା ସମୟରେ ପୁଣି ଦୁଇଟା ଗୋଡ଼ରେ ମୁଁ ଭାର ଦେଇକି ଛିଡ଼ା ହେଇପାରିଲି। କାହା ଯୋଗୁଁ? ମୋର ଅନୁମସ୍ତିଷ୍କ ଯୋଗୁଁ, ବୁଝିହେଲା? ବୁଝିପାରୁଛ ନା ନାଇଁ? ତ ଯାହାର ଅନୁମସ୍ତିଷ୍କ ଯେତେ ଡେଭଲପଡ, ଯେତେ ଉନ୍ନତ, ସିଏ ସେତେ ହେଉଛି ଖସରିକି ପଡ଼ିବନି, ଏଇଟା ମନେ ରଖିବ, ବୁଝିଲେ ପିଲାମାନେ? ତାପରେ ଆମେ ଏବେ କ'ଣ ଜାଣିବା? ପଶ୍ଚ ମସ୍ତିଷ୍କରେ ଦ୍ୱିତୀୟ ଭାଗ ସୁଷୁମ୍ନା ଶୀର୍ଷକ। ପିଲାମାନେ, ଅନୁମସ୍ତିଷ୍କର କି ପଛପଟକୁ କି କ'ଣ ରହିଛି ତୁମର ସୁଷୁମ୍ନା ଶୀର୍ଷକ, ବୁଝିଲା? ଅନୁମସ୍ତିଷ୍କର କି ପଛପଟେ ରହିଛି ତୁମର ସୁଷୁମ୍ନା ଶୀର୍ଷକ। ତାପରେ ଶରୀରର କି ଶ୍ୱାସ କେନ୍ଦ୍ର ବୋଲି କହନ୍ତି ତାକୁ, ବା ତୁମର ହେଉଛି କ'ଣ କହନ୍ତି ତାକୁ? ରେସ୍ପିରେଟୋରୀ ସେଣ୍ଟର। ଆଉ ଗୋଟେ ହେଉଛି ହୃଦ୍ କେନ୍ଦ୍ର ବା ତୁମର କ'ଣ କହନ୍ତି? କାର୍ଡିଆକ୍ ସେଣ୍ଟର, ବୁଝିଲା ପିଲାମାନେ? ଦୁଇଟା କଥା ମନେ ରଖିବ। ସୁଷୁମ୍ନା ଶୀର୍ଷକୁ କ'ଣ କହନ୍ତି? ଟୋଟାଲ ଶରୀରର ଶ୍ୱାସ କେନ୍ଦ୍ର ଗୋଟେ କହନ୍ତି, ଶରୀରର ହୃଦ୍ କେନ୍ଦ୍ର କହନ୍ତି, ହେଲା? ଶ୍ୱାସ କେନ୍ଦ୍ରକୁ ଇଂଲିଶରେ କ'ଣ କହନ୍ତି? Respiratory centre. ତାପରେ ହୃଦ୍ କେନ୍ଦ୍ରକୁ ତୁମକୁ କ'ଣ କହନ୍ତି ପିଲାମାନେ? Cardiac centre. ଏଇ ଦୁଇଟା କଥା ତୁମେ ଜାଣିପାରିଲ। ତ ରକ୍ତଚାପ, ଛିଙ୍କ, କାଶ, ବାନ୍ତି, ଖାଦ୍ୟ ଗିଳିବା ପରି କାର୍ଯ୍ୟ ମଧ୍ୟ ସୁଷୁମ୍ନା ଶୀର୍ଷକ ନିୟନ୍ତ୍ରଣ କରେ। ତ ଏଇଠୁ ଆମେ ଦେଖୁନ ପିଲାମାନେ କ'ଣ ହେଇଛି। ଦେଖ, ରକ୍ତଚାପ ହେଇଗଲା ତୁମର ହୃଦ୍ କେନ୍ଦ୍ର କଥା ହେଇଗଲା, ଛିଙ୍କ କାଶ ତୁମର ହେଇଗଲା ହଉଛି ଶ୍ୱାସ କେନ୍ଦ୍ର, ବୁଝିଲା? ତ ରକ୍ତଚାପ, ଛିଙ୍କ, କାଶ, ବାନ୍ତି, ଖାଦ୍ୟ ଗିଳିବା ପରି କାର୍ଯ୍ୟ ମଧ୍ୟ ସୁଷୁମ୍ନା ଶୀର୍ଷକ ନିୟନ୍ତ୍ରଣ କରେ, ବୁଝିପାରିଲ ପିଲାମାନେ? ତ ସୁଷୁମ୍ନା ଶୀର୍ଷକ କ'ଣ ହେଲା ପିଲାମାନେ? ତୁମର ଟୋଟାଲ ଅଛି ଅନୁମସ୍ତିଷ୍କର କି ପଛକୁ ରହିଲା। ତାପରେ ଦ୍ୱିତୀୟ କଥା କ'ଣ? ଶରୀରର ଶ୍ୱାସ କେନ୍ଦ୍ର ବୋଲି କୁହାଲା, ହୃଦ୍ କେନ୍ଦ୍ର କୁହାଲା, ରେସ୍ପିରେଟୋରୀ ସେଣ୍ଟର କୁହାଲା, କାର୍ଡିଆକ୍ ସେଣ୍ଟର କୁହାଲା। ଯେହେତୁ ଏଇ ଦୁଇଟା କଥା କୁହାଲା, ତ ତାଙ୍କର କାର୍ଯ୍ୟ କ'ଣ ପିଲାମାନେ? ରକ୍ତଚାପ କଣ୍ଟ୍ରୋଲ କରିବା, ନିୟନ୍ତ୍ରଣ କରିବ। କାହିଁକି? ହୃଦ୍ କେନ୍ଦ୍ର ରକ୍ତଚାପ ନିୟନ୍ତ୍ରଣ କରିବ, ଛିଙ୍କ କାଶକୁ ମଧ୍ୟ ନିୟନ୍ତ୍ରଣ କରିବ। ତାପରେ ପିଲାମାନେ କ'ଣ? ବାନ୍ତି, ଖାଦ୍ୟ ଗିଳିବା ପରି କାର୍ଯ୍ୟ ମଧ୍ୟ ସିଏ କରିଥାଏ, ବୁଝିଲା? ତାପରେ ପିଲାମାନେ ସୁଷୁମ୍ନା କାଣ୍ଡ ବିଷୟରେ ଦେଖିବା। ସେଣ୍ଟ୍ରାଲ ନର୍ଭସ ସିଷ୍ଟମ ବା କେନ୍ଦ୍ରୀୟ ସ୍ନାୟୁତନ୍ତ୍ର, ତାର ଆମେ ପ୍ରଥମ ଭାଗଟା ଜାଣିଲେ। ଏଇଠି ଆମର ସରିଲା କ'ଣ? ମସ୍ତିଷ୍କ ପର୍ଯ୍ୟନ୍ତ, ବୁଝିଲା? ଏବେ ଆମେ କ'ଣ ଜାଣିବା? ସୁଷୁମ୍ନା କାଣ୍ଡ ବିଷୟରେ କି ଜାଣିବା। ଦୁଇଟା କଥା ଥିଲା ଏଥିରେ, ମସ୍ତିଷ୍କ, ସୁଷୁମ୍ନା କାଣ୍ଡ। ତ ମସ୍ତିଷ୍କ ଯେହେତୁ ସରିଲା, ଏବେ ଆମେ କ'ଣ କରିବା? ସୁଷୁମ୍ନା କାଣ୍ଡ ବିଷୟରେ ଦେଖିବା। ଦେଖ, ସୁଷୁମ୍ନା ଶୀର୍ଷକ ଯେ କାଣ୍ଡ ରହିଲା ପିଲାମାନେ, ସ୍ପାଇନାଲ କର୍ଡ। ତ ଏଇଟା କ'ଣ? ତୁମର ଯୋଉ ସୁଷୁମ୍ନା ଶୀର୍ଷକ ଅଛି, ସେଇଟା ହଉଛି କ'ଣ? ଦେଖ, ବ୍ରେନଟା ରହିଲା, ହେଲା? ତ ଆମେ କ'ଣ କଲେ? ଉପର ଆଡ଼କୁ ପଛକୁ ଆସିଲେ, ବୁଝିପାରୁଛ ନା ନାଇଁ? ଯୋଉ ଏଇଟା ଆସିଲା ତୁମର ପଶ୍ଚ ମସ୍ତିଷ୍କରେ କି ଅଛି, ତ ଅଗ୍ର ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ, ତାପରେ ପଶ୍ଚ ମସ୍ତିଷ୍କ। ପିଲାମାନେ, ଯୋଉ ପଶ୍ଚ ମସ୍ତିଷ୍କରେ କି ଆସିଲେ ଆମେ, ଲାଷ୍ଟ ପାର୍ଟ କିଏ ଥିଲା? ସୁଷୁମ୍ନା ଶୀର୍ଷକ। କାହିଁକିନା ଅନୁମସ୍ତିଷ୍କର ପଛକୁ ଥିଲା ସେ। ତ ଲାଷ୍ଟ ପାର୍ଟ ହଉଛି ପଶ୍ଚ ମସ୍ତିଷ୍କରେ କି କ'ଣ ହେଲା ତୁମର ସୁଷୁମ୍ନା ଶୀର୍ଷକ। ତା ମାନେ ହଉଛି ମସ୍ତିଷ୍କର ଯୋଉ ଲାଷ୍ଟ ପାର୍ଟଟା ତୁମର କିଏ ଥିଲା? ସୁଷୁମ୍ନା ଶୀର୍ଷକ, ବୁଝିପାରିଲ ନା ନାଇଁ? ତ ସେଇ ଯୋଉ ସୁଷୁମ୍ନା ଶୀର୍ଷକ ପିଲାମାନେ କ'ଣ ହବ? ଲାଷ୍ଟ ଆଡ଼କୁ ଧୀରେ ଧୀରେ କ'ଣ ହବ? ନ୍ୟାରୁ ହେଇଯିବ, ସରୁ ହେଇଯିବ। ତ ପିଲାମାନେ, ଯେତେବେଳେ ସେଇଟା କ'ଣ ହେଲା? ସରୁ ହେଇଗଲା ବା ନ୍ୟାରୁ ହେଇଗଲା, କ'ଣ ହବ? ସେଟା ହେଇକି ଖପୁରୀ ମହାରନ୍ଧ୍ର ବାଟ ଦେଇକି କ'ଣ ହବ ପିଲାମାନେ, ବା ତାକୁ ଇଂଲିଶରେ କ'ଣ କହନ୍ତି? ଫୋରାମେନ୍ ମ୍ୟାଗ୍ନମ୍। ତା ମଧ୍ୟ ଦେଇକି ବାହାରିକି ବାହାରକୁ ସୁଷୁମ୍ନା କାଣ୍ଡରେ ପରିଣତ ହୁଏ। ତ ପିଲାମାନେ, ତୁମର ସୁଷୁମ୍ନା କାଣ୍ଡରେ କିଏ ପରିଣତ ହେଲା? ସୁଷୁମ୍ନା ଶୀର୍ଷକ। ସୁଷୁମ୍ନା ଶୀର୍ଷକ ପିଲାମାନେ କ'ଣ ହେଲା? ତାର ଶେଷ ଭାଗଟା ସରୁ ହେଇକି ହେଲା ଖପୁରୀ ମହାରନ୍ଧ୍ର ବାଟ ଦେଇକି ବା ଫୋରାମେନ୍ ମାଗ୍ନମ୍ ଦେଇକି ପିଲାମାନେ ବାହାରକୁ ବାହାରିଥାଏ। ତାପରେ ସେଇଟା କ'ଣ ନାମରେ ପରିଚିତ ହୁଏ? ସୁଷୁମ୍ନା କାଣ୍ଡ ନାମରେ କି ପରିଚିତ ହୁଏ, ବୁଝିଲା? ସୁଷୁମ୍ନା କାଣ୍ଡ ବା ସ୍ପାଇନାଲ କର୍ଡ ବୋଲି କହନ୍ତି। ପିଲାମାନେ, ଯୋଉ ଭର୍ଟିବ୍ରା କଲମ ଯୋଉ ଅଛି ତୁମର ମେରୁଦଣ୍ଡ, ବୁଝିଲା? ସେଇ ମେରୁଦଣ୍ଡ ଭିତରେ କି କ'ଣ ଥାଏ ପିଲାମାନେ? ତୁମର ସୁଷୁମ୍ନା କାଣ୍ଡଟା ହଉଛି ଥାଏ। ଟୋଟାଲ ହଉଛି ପିଲାମାନେ ତୁମର ସ୍ନାୟୁତନ୍ତ୍ର ଯୋଉ ଥିଲା, ସେଟା କ'ଣ ଥିଲା ପିଲାମାନେ? ଦୁଇ ଭାଗରେ ବିଭକ୍ତ ହେଇଥିଲା। ଗୋଟେ ହଉଛି ମସ୍ତିଷ୍କ ହେଇଥିଲା, ଗୋଟେ ସୁଷୁମ୍ନା କାଣ୍ଡ ହେଇଥିଲା, ବୁଝିଲା? ମସ୍ତିଷ୍କରୁ ଯେତେବେଳେ ବାହାରିକି ସୁଷୁମ୍ନା କାଣ୍ଡ ହେଲା, ବୁଝିଲା, ତାର ପଛ ଅଂଶଟା ମୁଁ ତୁମକୁ କ'ଣ କହିଥିଲି? ଗୋଟେ ମେରୁଦଣ୍ଡୀ ପ୍ରାଣୀ ଅଛି। ଆମେମାନେ ମେରୁଦଣ୍ଡୀ ପ୍ରାଣୀ। ଆମର ଧରାଯାଉ ଏଇଟା ହଉଛି ମେରୁଦଣ୍ଡ ପିଲାମାନେ, ଏଇଠି ହଉଛି ମସ୍ତିଷ୍କ, ବୁଝିଲା? ମସ୍ତିଷ୍କରୁ କି ବାହାରିକି ଏଇ ୟା ଭିତରେ କି କ'ଣ ଥାଏ ତୁମର ସୁଷୁମ୍ନା କାଣ୍ଡ। ତ ସୁଷୁମ୍ନା କାଣ୍ଡ କ'ଣ ହେଲା ପିଲାମାନେ, ତୁମେ ବୁଝିପାରିଲ? ମସ୍ତିଷ୍କରୁ କି ବାହାରିଥାଏ, ମସ୍ତିଷ୍କରୁ ବାହାରିକି କ'ଣ ଥାଏ ତୁମର ମେରୁଦଣ୍ଡୀ ପ୍ରାଣୀମାନଙ୍କର ମେରୁଦଣ୍ଡ ମଧ୍ୟରେ କି ଥାଏ, ବୁଝିପାରିଲେ ପର୍ଯ୍ୟନ୍ତ? ଏଇଟା ଆମେ କ'ଣ ଜାଣିଲେ ପିଲାମାନେ? ଯୋଉ ତୁମର ହଉଛି ସୁଷୁମ୍ନା କାଣ୍ଡ ଅଛି, ମେରୁଦଣ୍ଡ ମଧ୍ୟରେ କି ଲମ୍ବ ଆକାରରେ କି ଅବସ୍ଥିତ, ମେରୁଦଣ୍ଡ ମଧ୍ୟରେ ଲମ୍ବ ଆକାରରେ ଅବସ୍ଥିତ, ବୁଝିଲା ପ୍ରଥମ କଥା ପିଲାମାନେ। ଦ୍ୱିତୀୟ କଥା କ'ଣ? ଏଇଟା ହଉଛି ଭିତରୁ ଫମ୍ପା ଥାଏ, ବୁଝିଲା? ଭିତରକୁ କ'ଣ ଥାଏ? ଫମ୍ପା। ଭିତରୁ ଫମ୍ପା ଥାଏ ପିଲାମାନେ, ଫମ୍ପା ଜାଣିପାରିଲ। ତୃତୀୟ କଥା ପିଲାମାନେ, ଏହାର ଦୈର୍ଘ୍ୟ ହେଉଛି 45 ସେଣ୍ଟିମିଟର, 45 ସେଣ୍ଟିମିଟର। ବୁଝିହେଲା ତ? ଆଉ ଗୋଟେ କଥା ପିଲାମାନେ, ମସ୍ତିଷ୍କ ଭଳି ସୁଷୁମ୍ନା କାଣ୍ଡ ବି ମଧ୍ୟ କ'ଣ ହେଇଥାଏ? ମେନିଞ୍ଜେସ୍ ଦ୍ୱାରା ହେଉଛି ଗଠିତ। ବୁଝିଲା? ମେନିଞ୍ଜେସ୍, ତାର ଭିତର ପଟେ ହେଉଛି ମେନିଞ୍ଜେସ୍ ଥାଏ। ବୁଝିପାରିଲ ନା ନାଇଁ ପିଲାମାନେ? ମସ୍ତିଷ୍କ ଭଳି ସୁଷୁମ୍ନା କାଣ୍ଡରେ ମଧ୍ୟ ମେନିଞ୍ଜେସ୍ ଥାଏ, ତାର କଭରଟା, ଆବରଣଟା। ତାପରେ କ'ଣ ହେଲା ପିଲାମାନେ? ଏହାର ଭିତରେ ହେଲା, ଭିତରେ ଓ ବାହାରେ କ'ଣ ଥାଏ ପିଲାମାନେ ତୁମର? ସେରିବ୍ରୋ ସ୍ପାଇନାଲ ଫ୍ଲୁଇଡ, CSF ବା ସେରିବ୍ରୋ ସ୍ପାଇନାଲ ଦ୍ରବ୍ୟ, ବା ତାକୁ କ'ଣ କହନ୍ତି, ଯୋଉ ମେରୁ ରସ କହୁଥିଲ ସେଇଟା। ବୁଝିହେଲା? ସେରିବ୍ରୋ ସ୍ପାଇନାଲ ଫ୍ଲୁଇଡ କ'ଣ ଥାଏ ପିଲାମାନେ? ସୁଷୁମ୍ନା କାଣ୍ଡରେ କି ଭିତରେ ବାହାରେ କି ଥାଏ। ତ ଆମେ ଏତିକି ପର୍ଯ୍ୟନ୍ତ ବୁଝିପାରିଲେ ପିଲାମାନେ? କ'ଣ କ'ଣ ବୁଝିପାରିଲେ ତାହେଲେ? ମେରୁଦଣ୍ଡ ମଧ୍ୟରେ ଲମ୍ବ ଆକାରରେ ଅବସ୍ଥିତ, ତା ଭିତର ପଟୁ ଫମ୍ପା ଥାଏ, ତାର ଦୈର୍ଘ୍ୟ ହେଉଛି 45 ସେଣ୍ଟିମିଟର। ତାପରେ ମସ୍ତିଷ୍କ ଭଳିଆ ସୁଷୁମ୍ନା କାଣ୍ଡରେ ମଧ୍ୟ କ'ଣ ଥାଏ ପିଲାମାନେ? ମେନିଞ୍ଜେସ୍ ଥାଏ। ଆଉ ତାର ଭିତରେ ଓ ବାହାରେ କ'ଣ ଥାଏ ପିଲାମାନେ? ସେରିବ୍ରୋ ସ୍ପାଇନାଲ ଫ୍ଲୁଇଡ ବା ସେରିବ୍ରୋ ସ୍ପାଇନାଲ ଦ୍ରବ୍ୟ ଥାଏ। ବୁଝିପାରିଲେ ପର୍ଯ୍ୟନ୍ତ? ତ ତାପରେ କ'ଣ ଜାଣିବା ପିଲାମାନେ? ଏତିକି ଆମେ ତ ଜାଣିଲେ ସୁଷୁମ୍ନା କାଣ୍ଡ ବିଷୟରେ କି ତାର ଦୁଇଟା କାର୍ଯ୍ୟ ମେନ୍। ପ୍ରଥମ କାର୍ଯ୍ୟ ପିଲାମାନେ କ'ଣ ହୁଏ? ଶରୀରର କି ଯେକୌଣସି ପାର୍ଟରେ କି ଯାହା ବି ଘଟଣା ଘଟୁଛି, ସେ ସବୁ ଜିନିଷକୁ ସେ କ'ଣ କରୁଛି? କଲେକ୍ଟ କରିକି ମସ୍ତିଷ୍କ ପାଖକୁ ପହଞ୍ଚଉଛି। ବୁଝିହେଲା? ପ୍ରଥମ କଥା ତୁମେମାନେ ବୁଝିପାରିଲ ଯେ ଶରୀରର ଯେକୌଣସି ଭାଗରେ କି ଯାହା ବି ହେଉଛି, ସବୁ କିଛିକୁ କ'ଣ କରୁଛି? କଲେକ୍ଟ କରିକି ମସ୍ତିଷ୍କ ପାଖକୁ ପହଞ୍ଚଉଛି। ପୁଣି ମସ୍ତିଷ୍କ ପାଖରେ ତାକୁ ଜଜ୍ କରିଲା ପରେ ତାକୁ ନେଇକି ପୁଣି ତାର ହେଉଛି କ'ଣ ପିଲାମାନେ? କାର୍ଯ୍ୟକାରୀ ଅଙ୍ଗ ପାଖରେ କି ପହଞ୍ଚଉଛି। ଫର ଏକ୍ସାମ୍ପଲ, ମନେକର ଏମିତିକା କି ମଶାଟା ତୁମର ଏଇଠି କାମୁଡ଼ିଲା। ବୁଝିଲା? ତ ସେଇ ଯୋଉ ମଶା କାମୁଡ଼ିଲା ଯୋଉ ଉଦ୍ଦୀପନାଟା, ସେ କ'ଣ କଲା ପିଲାମାନେ? ତମର ହେଉଛି ସ୍ନାୟୁ ମାଧ୍ୟମରେ କି ସ୍ପାଇନାଲ କର୍ଡ ଦେଇକି ସେ ହେଉଛି ବ୍ରେନ୍କୁ ନେଇଗଲା। ବୁଝିଲା? ତମର ଯୋଉ ସୁଷୁମ୍ନା କାଣ୍ଡ ଦେଇକି ବ୍ରେନ୍, ସୁଷୁମ୍ନା କାଣ୍ଡ କ'ଣ କଲା? ତମର ବ୍ରେନ୍କୁ ନେଇଗଲା। ସେ ବ୍ରେନ୍ରୁ କି ତାକୁ କ'ଣ କରିବ? ବ୍ରେନ୍ ତାକୁ ଜଜ୍ କରିବ କି ହଁ ଭାଇ, ସେଠି ମଶା କାମୁଡ଼ିଛି, ତାକୁ କ'ଣ କରିବା ଦରକାର? ମାରିବା ଦରକାର। ବୁଝିଗଲା? ତ ସେଇଠୁ କ'ଣ ହବ? ସିଏ ତାକୁ କ'ଣ କରିବ? ତାର କାର୍ଯ୍ୟକାରୀ ଅଙ୍ଗକୁ ହେଉଛି ମାନେ ସନ୍ଦେଶ ଦେବ। କାହା ମାଧ୍ୟମରେ? ସୁଷୁମ୍ନା କାଣ୍ଡ ମଧ୍ୟ ଦେଇକି। ପୁଣି କ'ଣ କରିବ? ବ୍ରେନ୍ ପଠେଇବ ସୁଷୁମ୍ନା କାଣ୍ଡ ଦେଇକି ତାର କାର୍ଯ୍ୟକାରୀ ହାତ ଏଇଟାକୁ ପହଞ୍ଚେଇଲା, ଏଇଟା ହେଉଛି ମୋର କାର୍ଯ୍ୟକାରୀ ଅଙ୍ଗ, ଠାଇ ମାରିଲି। ବୁଝିଲା? ତ ତା ମାନେ ବୁଝିପାରିଲ ପିଲାମାନେ? ପ୍ରଥମ କାର୍ଯ୍ୟ ହେଉଛି ଶରୀରର କି ଯେକୌଣସି ଅଂଶରେ ଯାହା କାର୍ଯ୍ୟ ହେଉଛି, ତାର ଉଦ୍ଦୀପନା ଗ୍ରହଣ କଲା। ଗ୍ରହଣ କରିକି କ'ଣ କରିବ ପିଲାମାନେ? ମସ୍ତିଷ୍କ ଯୋଗାଇଲା। ମସ୍ତିଷ୍କରେ କି ତାର ହେଉଛି କ'ଣ ହେଉଛି ପିଲାମାନେ? ପ୍ରୋସେସ୍ ହେବା ପରେ ହେଲା, କାର୍ଯ୍ୟ ହେବା ପରେ ତାର ହେଉଛି କ'ଣ? କାର୍ଯ୍ୟକାରୀ ଅଙ୍ଗକୁ ପୁଣି ସନ୍ଦେଶଟାକୁ ସେ ପଠଉଛି। ତ ସୁଷୁମ୍ନା କାଣ୍ଡର ପ୍ରଥମ କାମଟା ବୁଝିପାରିଲ ତୁମେମାନେ? ଲେଖ, ଶରୀରର ବିଭିନ୍ନ ଭାଗରୁ ବାର୍ତ୍ତା ଗ୍ରହଣ କରି ମସ୍ତିଷ୍କକୁ ପଠାଏ ଓ ମସ୍ତିଷ୍କରୁ ପ୍ରେରିତ ଆଦେଶ ସୁଷୁମ୍ନାକାଣ୍ଡ ମାଧ୍ୟମରେ ପିଲାମାନେ କ'ଣ ହୁଏ? କାର୍ଯ୍ୟକାରୀ ଅଙ୍ଗ ନିକଟରେ ପହଞ୍ଚେ। କାର୍ଯ୍ୟକାରୀ ଅଙ୍ଗକୁ କ'ଣ କହନ୍ତି ପିଲାମାନେ? ଏଫେକ୍ଟର, EFFECTOR, organ, effector organ. ତ ପିଲାମାନେ, ପ୍ରଥମ କାମଟା ଗଲା। ଆଉ ଗୋଟେ କାମ କ'ଣ କରେ ଦେଖ। ସୁଷୁମ୍ନା କାଣ୍ଡ ଦୁଇଟା କାମ କରେ। ପ୍ରଥମ କାମଟା ଆମେ ଜାଣିପାରିଲେ ଯେ ଶରୀରର ବିଭିନ୍ନ ଭାଗରୁ କି ବାର୍ତ୍ତା ଗ୍ରହଣ କରି ମସ୍ତିଷ୍କକୁ ପଠାଏ ଓ ମସ୍ତିଷ୍କରୁ ପ୍ରେରିତ ଆଦେଶ ନେଇକି ସୁଷୁମ୍ନା କାଣ୍ଡ ମଧ୍ୟ ଦେଇ କ'ଣ ହୁଏ ପିଲାମାନେ? ସେ ଆଦେଶଟା ତାର ହେଉଛି କାର୍ଯ୍ୟକାରୀ ଅଙ୍ଗ ପାଖରେ କି ପହଞ୍ଚାଏ। ଦ୍ୱିତୀୟ କଥାଟା ପିଲାମାନେ କ'ଣ ହୁଏ? ମସ୍ତିଷ୍କର ଅନୁପସ୍ଥିତିରେ କି ମନେକର କୌଣସି କଣ୍ଟାଟେ ଫୁଟିଗଲା ଗୋଡ଼ରେ, ଗୋଡ଼କୁ ହଠାତ୍ କି ଘୁଞ୍ଚେଇ ନେବା, ଆଖି ଆଗକୁ ଗୋଟେ କିଛି ଜିନିଷଟା ଆସିଗଲା, ଆଖି ପତା ହଠାତ୍ ବନ୍ଦ କରିନେବା। କାଣ୍ଡ କ'ଣ କରେ ପିଲାମାନେ? ବହୁତ ସୁନ୍ଦର ଆକାରରେ କି ହେଉଛି କାର୍ଯ୍ୟ କରେ। କେମିତିକା ତୁମେ ବୁଝିପାରୁଛ? ଆଖି ଆଗକୁ ହଠାତ୍ ପୋକ ଆସିଲା, ଯଦି ସୁଷୁମ୍ନା କାଣ୍ଡ ତୁମର ଯଦି ଠିକ୍ସେ କାମ ନ କରିପାରିଲା, ତାମାନେ କ'ଣ? ପୋକଟା ସେ ଆଖିରେ ପଡ଼ିଯିବ। ବୁଝିଲା? ତ ହଠାତ୍ କି ଆସୁ ଆସୁ ଆଖି ବନ୍ଦ ହେଇଯିବା। ବୁଝିଲା? କଣ୍ଟା ପାଖକୁ ହାତ ଯାଇକି ପହଞ୍ଚୁ ପହଞ୍ଚୁ କ'ଣ ହବ ପିଲାମାନେ? ହାତକୁ ହଠାତ୍ ଟାଣି ଆଣିବା। ଏଇ ପ୍ରକାରର କାର୍ଯ୍ୟ ଯେଉଁ ସୁନ୍ଦର ଭାବରେ କି କ'ଣ କରିଥାଏ? ସୁଷୁମ୍ନା କାଣ୍ଡ ହେଉଛି ନିୟନ୍ତ୍ରଣ କରିଥାଏ। ବୁଝିଗଲା ପିଲାମାନେ? ତ ସେ ଦ୍ୱିତୀୟ କାର୍ଯ୍ୟ ଲେଖ ପିଲାମାନେ, ମସ୍ତିଷ୍କର ଅଗୋଚରରେ କଣ୍ଟା ଫୁଡ଼ିଗଲେ ପିଲାମାନେ, ଫୁଡ଼ିଗଲେ ହାତକୁ ଘୁଞ୍ଚେଇ ନେବା ଓ ଆଖି ଆଗକୁ କିଛି ଆସିଗଲେ ଆଖି ପତା ହେଲା କ'ଣ ପିଲାମାନେ? ଆଖି ପତାକୁ ବନ୍ଦ କରିବା। ବୁଝିଲା? ଏଇ ପ୍ରକାର କାର୍ଯ୍ୟ କ'ଣ କରିଥାଏ ପିଲାମାନେ? ତୁମର ସୁଷୁମ୍ନା କାଣ୍ଡ କରିଥାଏ। ତା ମାନେ ବୁଝିପାରିଲ ପିଲାମାନେ? ସୁଷୁମ୍ନା କାଣ୍ଡ ବିଷୟରେ ତୁମକୁ ଯେତେବେଳେ ପରୀକ୍ଷାରେ ଲେଖିବାକୁ କହିବ, ଏଇ କଥା ତୁମେ ଷ୍ଟାର୍ଟ କରିବ କ'ଣ? ସୁଷୁମ୍ନା ଶୀର୍ଷକ। ସୁଷୁମ୍ନା ଶୀର୍ଷକର ଶେଷ ଭାଗ କ'ଣ ହୁଏ ପିଲାମାନେ? ସରୁ ହେଇ କ'ଣ କରିଥାଏ? ତୁମର ଖପୁରୀର ମହାରନ୍ଧ୍ର ବାଟ ଦେଇ ବା ତାକୁ ଫୋରାମିନ୍ ମ୍ୟାଗ୍ନମ୍ ବୋଲି କହନ୍ତି, ତା ମଧ୍ୟ ଦେଇକି ବାହାରିକି ସୁଷୁମ୍ନା କାଣ୍ଡରେ ପରିଣତ ହେଇଥାଏ ପିଲାମାନେ। ତାପରେ ଆମେ କ'ଣ ଜାଣିଲେ? ସୁଷୁମ୍ନା କାଣ୍ଡ ହେଉଛି କ'ଣ ହେଇଥାଏ? ମେରୁଦଣ୍ଡୀ ପ୍ରାଣୀମାନଙ୍କର ମେରୁଦଣ୍ଡ ମଧ୍ୟରେ କି ଲମ୍ବା ଆକାରରେ ଅବସ୍ଥିତ ଥାଏ ପିଲାମାନେ। ତାର ଭିତର ପଟୁ ଫମ୍ପା ଥାଏ। ତାର ଲେନ୍ଥ ହେଉଛି କେତେ ଥାଏ? 45 ସେଣ୍ଟିମିଟର ଥାଏ। ତାପରେ ମସ୍ତିଷ୍କ ଭଳିଆ ସୁଷୁମ୍ନା କାଣ୍ଡରେ ମଧ୍ୟ ମେନିଞ୍ଜେସ୍ ଥାଏ ପିଲାମାନେ। ତାପରେ ଆମେ କ'ଣ ଜାଣିଲେ? ତାର ବାହାରୁ ଓ ଭିତର ପଟେ ପିଲାମାନେ କ'ଣ ଥାଏ? ସେରିବ୍ରୋ ସ୍ପାଇନାଲ ଫ୍ଲୁଇଡ ବା ସେରିବ୍ରୋ ସ୍ପାଇନାଲ ଦ୍ରବ୍ୟ ଥାଏ। ତାପରେ ଆମେ କ'ଣ ଜାଣିଲେ ପିଲାମାନେ? ତାର ଦୁଇଟା କାର୍ଯ୍ୟ, ଶରୀରର ବିଭିନ୍ନ ଭାଗରୁ ବାର୍ତ୍ତା ଗ୍ରହଣ କରି ମସ୍ତିଷ୍କ ଯୋଗାଏ। ପିଲାମାନେ, କ'ଣ ହୁଏ ପୁଣି? ମସ୍ତିଷ୍କରୁ ପ୍ରେରିତ ଆଦେଶ ସୁଷୁମ୍ନା କାଣ୍ଡ ମଧ୍ୟ ଦେଇକି କାର୍ଯ୍ୟକାରୀ ଅଙ୍ଗ ନିକଟରେ କି ପହଞ୍ଚେ। ବୁଝିଲା ପ୍ରଥମ କଥାଟା? ଦ୍ୱିତୀୟ କଥାଟା କ'ଣ? ମସ୍ତିଷ୍କର ଅଗୋଚରରେ କି ମସ୍ତିଷ୍କ ଯୋଉଠି କାମରେ କି ଆସୁନାହିଁ, ବୁଝିଲା, ଯୋଉଠି ମସ୍ତିଷ୍କ ମଧ୍ୟ କ'ଣ ରହୁଛି ପିଲାମାନେ, ଏଫେକ୍ଟିଭ ରହୁନାହିଁ, ଯୋଉଠି ଜାଣିପାରୁନାହିଁ, ସେଇଭଳିଆ କାର୍ଯ୍ୟରେ କ'ଣ ହଠାତ୍ କି ହାତରେ କଣ୍ଟା ଫୁଟିଗଲେ ହାତକୁ ଘୁଞ୍ଚାଇ ଆଣିବା କି ଆଖି ଆଗକୁ କିଛି ଆସିଲେ ଆଖି ପତା ବନ୍ଦ କରିଦେବା, ଏ ପ୍ରକାର କାର୍ଯ୍ୟ ମଧ୍ୟ ସେ ନିୟନ୍ତ୍ରଣ କରେ। ବୁଝିପାରିଲେ ଏପର୍ଯ୍ୟନ୍ତ? ତ ଆଜିର ଆମେ ଜାଣିପାରିଲେ କ'ଣ ପିଲାମାନେ? କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ବିଷୟରେ କି ଆମେ ଜାଣିପାରିଲେ ବା ସେଣ୍ଟ୍ରାଲ ନର୍ଭସ ସିଷ୍ଟମ ବିଷୟରେ କି ଜାଣିପାରିଲେ। ନେକ୍ସଟ କ୍ଲାସରେ ଆମେ ଦେଖିବା କ'ଣ? ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ବିଷୟରେ କି ଦେଖିବା। ବୁଝିଲା? ଆଜି ପାଇଁ ଏତିକି, ପୁଣି ନେକ୍ସଟ କ୍ଲାସରେ ଦେଖା ହବା। ବାଏ ବାଏ।